ବନ୍ଧ ଅଛି ଗୋଟେ, ସିଆଡ଼େ ତିଆରି ଘର।
ବର ଗଛ ଥିଲା, ବର ଉରଟେ ଥିଲା, ଭିତରକୁ ଗୋଟେ ଚଢ଼ିକି ଉପରକୁ ଯାଉଥିଲା ନେ ପୁରା ହେ ପାହାଡ଼।
ସେ ପାହାଡ଼ ଉପରେ ତମେ ସେ ଜାଗାକୁ ଯାଇ
ହନୁମାନ, ଗୋଟେ ହନୁମାନଙ୍କରକୁ ଦେଖିଲି ଯେ ମୁଁ ଟିକେ ଦବିଗଲି, ମୋତେ ଟିକେ ଭୟ ଲାଗିଲା, କାଳେ କହିହେବନି, ଟିକେ ଭୟ କରିଦେଲି। ଦେଖନ୍ତୁ, ତାଙ୍କର ଲିଙ୍ଗ ଏଠି ଅଛି। ଚଢ଼ିବା ପାଇଁ ମୋର ସାହସ ପଡ଼ିଲା ନାହିଁ। ଏଇ ଏମିତି ଚିକେଣିଆ ହେଇଛି, ମାନେ ଭୟ ଲାଗୁଛି। ଯିବାର ବାଟଟା ଚେଞ୍ଜ ହେଇଛି ବୋଲି ମୁଁ ଭାବୁଥିଲି, କିନ୍ତୁ ପ୍ରକୃତରେ ଚେଞ୍ଜ ହେଇଛି। ସେଇ ବାଟଟା ସେପଟୁ ନୁହଁ, ଏଇ ପଟୁ ଏବେ ବର୍ତ୍ତମାନ ଚେଞ୍ଜ ହେଇଛି। ଦେଖୁଥିବେ, ସିଡ଼ି ଦେଖିପାରୁଥିବେ, ଏଇ ପଟୁ ହିଁ ଉପରକୁ ବାଟ ଅଛି ଭଳିଆ ମୋତେ ଲାଗୁଛି। ଦେଖନ୍ତୁ, ଏଇଟା ଏଇ ଜାଗାକୁ ମୁଁ ଯେଉଁ ଆସିଥିଲି ଦୁଇଥର, ସବୁଥର ଯାଇଥିଲି, କିନ୍ତୁ ଏଇଥର ଏଇଟା ଅସମ୍ଭବ ମୋ ପାଇଁ। ଯେଉଁ ପାପୀ ଲୋକ ଆସିବେ, ଯଦି ପାପ କର୍ମ କରିଥିବ, ଏଇ ଗଳିରେ ଯିବାକୁ ହେଲେ ସେ ଅଧାରେ ରହିଯିବ, ଉପରକୁ ଯିବନି।
ସମ୍ଭବ ନୁହଁ।
ଏଇଟା ସବୁ ଭଗବାନଙ୍କର ଗୋଟେ ଅଛି ଆଗରୁ ଲୀଳା। ମୁଁ ତ ସବୁକିଛି ଭଲ ଭାବରେ ବି ଜାଣିନି, କିନ୍ତୁ ଯାହା ଅଳ୍ପ ଜାଣିଛି ଆପଣମାନଙ୍କୁ କହୁଛି। ଯିଏ ପାପୀ ଲୋକ ଆସିଥିବେ, ଏଇ ଗଳିରେ ଗଲାବେଳେ ନିହାତି ଆପଣଙ୍କ ଦେହ ଲାଗିଯିବ ଆଉ ଆପଣ ଆସିପାରିବେନି, ଆପଣଙ୍କର ମୃତ୍ୟୁ ହେଇଯିବ। କିନ୍ତୁ ସେଇ ବାଟଟା ଏବେ ବର୍ତ୍ତମାନ ବନ୍ଦ ଅଛି, ଦେଖିପାରେ ଜଣାପଡ଼ୁନି। ନିଜେ ଆପଣମାନେ ଦେଖନ୍ତୁ, ଗଛ ଯେଉଁ ଚେରଟାକୁ ପୁରା ଫୁଲ୍ କରିଦେଇଛି, ପୁରା କଭର କରିଦେଇଛି। କଭର କରିଦେବା ପାଇଁ ସେଇଥିପାଇଁ ଏଇ ବାଟଟା ବନ୍ଦ କରିଦେଇଛି, କ୍ଲୋଜ୍ କରିଦେଇଛନ୍ତି ଏଇଠି। ପ୍ରଭୁ ଜୟ ପ୍ରଭୁ, ପ୍ରଭୁ। ଏକୁଟିଆ ହେଲେ ଆସନ୍ତୁ, ଦେଖିବେ ବହୁତ କିଛି ପୁରା ପରିବର୍ତ୍ତନ ହେଇଯାଇଛି ଏବେ। Hello, hi, welcome back to my channel Sujit Video Creative ମାନଙ୍କୁ ଆପଣମାନଙ୍କୁ ସ୍ୱାଗତ। ଫାଇନାଲ୍ ସାଙ୍ଗମାନେ, ମୁଁ ଏଇଟା କେଉଁ ଜାଗାକୁ ଯାଉଛି ଆଉ କେଉଁଠୁ ଆସିଲି, କେଉଁ ଜାଗାକୁ ଯିବି, ଆପଣମାନେ ତ ନିହାତି ଥମ୍ବନେଲ୍ ଦେଖିକି ଜାଣିପାରିଥିବେ। ତଥାପି ମୁଁ କହିଦେଉଛି, ଏଇଟା ମୁଁ ବର୍ତ୍ତମାନ ଘରୁ ବାହାରିକି ପଳେଇ ଆସିଛି, 5-7 କିଲୋମିଟର ଦୂରକୁ ଆସିଛି। ଏଇ ଜାଗାରୁ ଆଉ ରହିଲା 30-35 କିଲୋମିଟର ରହିଲା ଆମର ଯେଉଁଟା ବୌଦ୍ଧ ଡିଷ୍ଟ୍ରିକ୍ଟର ନାୟକପଡ଼ା ଗୁମ୍ଫା, ସେଇ ଜାଗାକୁ ଆଜି ମୁଁ ଯାଉଛି। ଆଉ ଚାଲ ଦେଖିବା, ଫୁଲ୍ ଏନ୍ଜୟ କରିବା। ଭିଡ଼ିଓକୁ ଜମାରୁ ସ୍କିପ୍ କରିବେନି, ମୁଁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖେଇବି। ଫାଇନାଲ୍ ସାଙ୍ଗମାନେ, ଦେଖିପାରୁଥିବ, ମୁଁ ଏଇଟା ବର୍ତ୍ତମାନ ସେଇ ଜାଗାକୁ ପହଞ୍ଚି ପଡ଼ିଛି ଯେଉଁଟା ନାଇକ୍ ପଡା ଗୁମ୍ଫା। ଦେଖିପାରୁଥିବେ, ଏଇ ରୋଡ଼ରେ ମୁଁ ଆସିଲି, ଏଇପଟୁ ଆସିଲି, ଆଉ ଏଇଟା କୁଆଡ଼େ ଯାଇଛି ସେ ବାଟ ମୋତେ ଜଣା ନାହିଁ। ବର୍ତ୍ତମାନ ମୁଁ ନାଇକ୍ ପଡା ଗୁମ୍ଫାରେ ଏବେ ପହଞ୍ଚି ପଡ଼ିଛି। ଦେଖିପାରୁଥିବେ, ଏଇଟା ଏବେ ବର୍ତ୍ତମାନ ବହୁତ କିଛି ଚେଞ୍ଜ ହେଇଯାଇଛି। ମୁଁ ଯେଉଁ ସମୟରେ ଆସିଥିଲି, ଦୁଇଥର ଆସିଥିଲି, ସେଇ ସମୟରେ କିଛି ଏମିତି କିଛି ଚେଞ୍ଜ ହେଇନଥିଲା। ଏବେ ବର୍ତ୍ତମାନ ଦେଖିବାରେ ବହୁତ କିଛି ଚେଞ୍ଜ ହେଇଯାଇଛି। ଆଉ ଏବେ ତ ପୁରା ବାଟ ହୋଇସାରିଛି, ଆଗ ବାଟ ହେଇନଥିଲା, ଏବେ ବାଟ ଫାଟ ହେଇକି ପୁରା ଏଇଟା ପୁରା ବହୁତ କିଛି ଚେଞ୍ଜ, ପୁରା ବହୁତ ଚେଞ୍ଜ ହେଇଯାଇଛି। ଚାଲନ୍ତୁ ଦେଖିବା ଫୁଲ୍ ଭ୍ୟୁଜ୍ କେମିତି ହେଇଛି କ'ଣ। ଦେଖିପାରୁଥିବେ, ବହୁତ ପୁରା ବହୁତ କିଛି ଚେଞ୍ଜ ହେଇଯାଇଛି, ଆଗର ଅପେକ୍ଷା ଏବେ ପୁରା ବହୁତ ଚେଞ୍ଜ ଅଛି। ଆଗ ଯେଉଁ ସମୟରେ ମୁଁ ଆସିଥିଲି ଏମିତି କିଛି ହେଇନଥିଲା। ମେନ୍ ରୋଡ଼ଟା ସେଇଟା, ସେପଟୁ ଆସିବେ ଯଦି ଆସିବେ ଆପଣମାନେ ନିହାତି ଥରେ ଆସନ୍ତୁ। ତ ଦେଖନ୍ତୁ, ପୁରା ବହୁତ କିଛି ବହୁତ ଚେଞ୍ଜ ହେଇଯାଇଛି ବହୁତ। ଏ ମଠ ମୁଠା କିଛି ହେଇନଥିଲା ମୁଁ ଆସିଲା ସମୟରେ। ଖାଲି ମୁଁ ଆସିଲା ସମୟରେ ଏଇ ହନୁମାନ ମୂର୍ତ୍ତି ହିଁ ଥିଲା ଏଇ ଜାଗାରେ। ଦେଖନ୍ତୁ, ଏସବୁ ବହୁତ କିଛି ପୁରା ବହୁତ କିଛି ଚେଞ୍ଜ ହେଇଯାଇଛି, ଦେଖିପାରୁଥିବେ। ଆପଣମାନେ ଯଦି ନିହାତି ଥରେ ହେଲେ ଆସନ୍ତୁ। ଆଉ ଏଇ ପାହାଚ ଦେଇକି ଆମେ ଯେଉଁ ସମୟରେ ଯାଇଥିଲୁ, ମୁଁ ଦୁଇଥର ଆସିଛି, ଯେଉଁ ସମୟରେ ମୁଁ ଯାଇଥିଲି ଏଇ ପାହାଚ ହେଇନଥିଲା, ଏମିତି ହେଇନଥିଲା। ସେ ବହୁତ କିଛି ଇଏ ଖରାପ ଅଂଶରେ ହେଇଥିଲା, ଭଙ୍ଗା ଟୁଟା ହେଇକି ହେଇଥିଲା। ଏବେ ବର୍ତ୍ତମାନ ମୁଁ ଦେଖୁଛି ପାହାଚ ପୁରା ବହୁତ କିଛି ଚେଞ୍ଜ ହେଇଯାଇଛି। ଏଇଟା ଦେଖି, ଏଇଟା ପୁରା ଫୁଲ୍ ଚଢ଼ିବାକୁ ପଡ଼ିବ। ଚଢ଼ିଲା ପରେ ଉପରେ ଭଗବାନଙ୍କର ଗୁମ୍ଫା ଦେଖାଯିବ ଏମିତି। ମୋ ବାଇକ୍ ସେଠି ଅଛି, ଆଉ ସେ ବୋବା ଜଣେ ଯେଉଁ ବସିଛନ୍ତି ତାଙ୍କୁ ମୁଁ କହିଦେଇକି ଆସିଛି, ଯୋଗେଇ ଦେଇକି ଆସିଛି, ଗାଡ଼ି ମୋର ସେଠି ରହିଲା ବୋଲି ତାଙ୍କୁ କହିଛି। ଆଉ ମୁଁ ଏବେ ଚାଲିଲି। ଏଇଟା ବର୍ତ୍ତମାନ ଦେଖିପାରୁଥିବେ ଦୃଶ୍ୟ କିଭଳିଆ ହେଇଛି। ମୁଁ ଏକୁଟିଆ ଆସିଛି। ନିହାତି ଥରେ ଏକୁଟିଆ ହେଲେ ଆସନ୍ତୁ, ଦେଖିବେ ବହୁତ କିଛି ପୁରା ପରିବର୍ତ୍ତନ ହେଇଯାଇଛି ଏବେ। ନିହାତି ଥରେ ଆସନ୍ତୁ। ଏତେ ସିଡ଼ି ଚଢ଼ିକି ଆସିଲା ପରେ ଏଇଠି ଦେଖିବାକୁ ମିଳିଲା ଭଗବାନ ଗଣେଶ, ଗଣେଶଙ୍କର ମୂର୍ତ୍ତି ଏଠି ଅଛି। ଏଇପଟେ ପାଣିର ବ୍ୟବସ୍ଥା ବୋଧେ ଏଇଠି ହେଇଛି ନା କ'ଣ, ଏଇଟା ଗୋଟେ ଯାଇଛି ପାଣିର ବ୍ୟବସ୍ଥା ଭଳିଆ ଲାଗୁଛି ମୋତେ। ଏବେ ତ ବହୁତ ଚେଞ୍ଜ ହେଇଯାଇଛି, ମୁଁ ଗଲା ବି କହିପାରୁନି ଏତେ ଚେଞ୍ଜ ହେବାଟା। ଚାଲ, ଭଗବାନଙ୍କର ଦର୍ଶନ ଟିକେ ମିଳିଯାଉ। ଏତେ କଷ୍ଟ କରିକି ମୁଁ 40-45 କିଲୋମିଟର ଖଣ୍ଡେ ଆସିଛି, 45 କିଲୋମିଟର ଫୁଲ୍ ଆସିଛି। ଦେଖନ୍ତୁ, ଚାଲ ଦେଖିବା କ'ଣ କ'ଣ ଚେଞ୍ଜ ହେଇଛି, କ'ଣ କ'ଣ ନାହିଁ। ଏଇଟା ତ ମୋତେ ବହୁତ କିଛି ପରିବର୍ତ୍ତନ ଲାଗୁଛି। ଆଗକୁ ଆଉ କ'ଣ ପରିବର୍ତ୍ତନ ହେଇଛି ଟିକେ ଦେଖିବା। ଭାଇ, ସିଡ଼ି ଚଢ଼ିବାରେ ବହୁତ କଷ୍ଟ ହେଉଛି, ବହୁତ କିଛି କଷ୍ଟ ହେଉଛି।
ଦେଖିପାରୁଥିବେ, ଏଇଟା କୁଆଡ଼େ ଗୋଟେ ବାଟ ପଡ଼ିଛି, ମୁଁ ହେଲେ ଜାଣିନି, ପାଇପ୍ ଫାଇପ୍ ଯାଇଛି। ଆଉ ଏଇପଟେ ଦେଖିବାକୁ ଗଲେ ଦେଖନ୍ତୁ, ସେଇଟା ପାହାଡ଼ରେ ଦେଖାଯାଉଛି। ଜୟ ମା ପୁରୁଣା କଟକ ଭୈରବୀ। ଆପଣମାନେ ନିହାତି ଦେଖିପାରୁଥିବେ କିଭଳିଆ ହେଇଛି ସିନ୍। ଏଇଠି ଆମର ଭଗବାନ ଅଛନ୍ତି, ଏଇଠି ଭଗବାନ ଏଇଠି ଅଛନ୍ତି। ମୁଁ ତ ଭିତରକୁ ଯିବି, ଚପଲ ମାରିଛି, ଭିତରକୁ ଯାଇପାରିବିନି। ସେଇଠି ଦେଖିପାରୁଥିବେ ଭଗବାନ ଆମର ଅଛନ୍ତି ଏଇଠି। ପ୍ରଭୁ ଜୟ ପ୍ରଭୁ ପ୍ରଭୁ ପ୍ରଭୁ। ଆପଣମାନେ ନିହାତି ଦେଖିପାରୁଥିବେ, ଦେଖନ୍ତୁ ପରିବର୍ତ୍ତନ ହେଇଛି। ଦେଖିବା ଆଗକୁ। ଏଇଟା ଗୋଟେ କ'ଣ ଥିଲା ବୋଧେ, ଏଇଠି ବନ୍ଦ କରାହେଇଛି ଏଇଟାକୁ। ଏଇଟା ଦୁଇଟା ସିଢ଼ି ହେଇଛି। ଦୁଇଟା ସିଢ଼ିରୁ ଏଇଟା ଗୋଟାଏ ସିଢ଼ି। ଏଇ ବାଟ ଦେଇକି ଆଗ ଯିବାକୁ ପଡ଼େ। ଆମର ଯେଉଁ ଏଇଟା ବନ୍ଦ ହେଇଯାଇଛି, ଆପଣମାନେ ନିହାତି ଭାବରେ ଦେଖିପାରୁଥିବେ, ଏଇଟା ବର୍ତ୍ତମାନ ବନ୍ଦ ହେଇଯାଇଛି। ଆଉ ଏଇ ବାଟ ଦେଇକି ମୁଁ ଦୁଇଥର, ଥରେ ନୁହଁ ଦୁଇଥର ଯାଇଛି ଗଳିକି। ସେଇପଟୁ ଗଳି ଗଲେ ପୁରା ଉପରକୁ ଯିବେ, ଯେଉଁଟା ଆମର ପୁରା ପାହାଡ଼ ଶିଖକୁ ଯିବେ, ପାହାଡ଼ ଶିଖକୁ। ଏଇ ବାଟଟା ପାହାଡ଼ ଶିଖକୁ ସେଇଟା ପଡ଼ିଛି। ବୃକ୍ଷ ଦିଅର ଅମ୍ଳଜାନ, ଏହାର ସୁରକ୍ଷା ଆମର ଜୀବନ, ଏଇଟା କ'ଣ ଗୋଟେ ଲେଖିଦେଇଛନ୍ତି। ଆଉ ଏଇଠି ଗୋଟେ ମୁଁ ଦେଖିବା, ଏଇଠି ଭଗବାନଙ୍କର ଏଇ ଜାଗାକୁ ମୁଁ ଆସିଥିଲି। ତା ପୂର୍ବରୁ ଏଇଟା ଗେଟ୍ ଫେଟ୍ ହେଇନଥିଲା, ଏବେ ତ ବର୍ତ୍ତମାନ ଗେଟ୍ ପଡ଼ିଯାଇଛି। ଆପଣମାନେ ନିହାତି ଦେଖିପାରୁଥିବେ, ଭଗବାନଙ୍କର ଅଳ୍ପ ଅଳ୍ପ ଦେଖାଯାଉଛି, ଗୋଟେ ମୂର୍ତ୍ତି ଅଛି। ଆମେ ଆସିଲା ସମୟରେ ଏସବୁ କିଛି ହେଇନଥିଲା, ଏବେ ତ ଗେଟ୍ ପଡ଼ିଯାଇଛି। ଆଉ ଭିତରକୁ ଯିବାର ମୁଁ ଯିବିନି ଭିତରକୁ। ସେଇ ବାଟଟା ଗୋଟେ ପଡ଼ିଛି। ଯଦି ଏଇ ସମୟରେ ଖରା ବର୍ଷା ଯେଉଁଟା ବି ହେବ, ଖରା ବର୍ଷା ଶୀତ ଯେଉଁ ସମୟରେ ବି ଆପଣମାନେ ଆସିବେ, ଏଠି ଭିଜିବାର ଚାନ୍ସ ନାହିଁ। ମୁଁ ଥରେ ଆସିଥିଲି, ବର୍ଷା ହେଉଥିଲା ଆସିଥିଲି, କିନ୍ତୁ ଟୋପାଏ ବି ଭିଜି ନଥିଲି। ଏଇ ଜାଗାରେ ହିଁ ଥିଲି, ଏଇ ଜାଗାକୁ ଆସିଥିଲି। ଆଉ ଏଇପଟେ ତ ବାଟ ଏବେ ବର୍ତ୍ତମାନ ଚେଞ୍ଜ କଲା ଭଳିଆ ମୋତେ ଲାଗୁଛି, ବହୁତ କିଛି ଚେଞ୍ଜ ହେଇଯାଇଛି। କେମିତି କ'ଣ ଯିବାକୁ ହୁଏ ତ କହିପାରିବିନି। ଏଇପଟେ ବୋଧେ ଭଗବାନଙ୍କୁ ଦିଶିବ ନା କ'ଣ, ଦେଖିବା ଟିକେ। ନା, ଏପଟେ ବହୁତ କିଛି ଚେଞ୍ଜ ହେଇଯାଇଛି। ଚାଲ ଦେଖିବା ଯାଇ ହେବ ନା ନାହିଁ ସେଇପଟକୁ। ଆପଣ ଦେଖିପାରୁଥିବେ ନିହାତି ଭାବରେ କିଭଳିଆ ସିନ୍ ହେଇଛି। ଉପର ବାଟ ବନ୍ଦ ହେଇଯାଇଛି ବୋଧେ, ମୋତେ ସେମିତି ଲାଗୁଛି। ଉପର ବାଟ ବନ୍ଦ କରିଛନ୍ତି ନା କ'ଣ, ମୋତେ ଉପର ବାଟ ବନ୍ଦ କଲା ଭଳିଆ ଲାଗୁଛି। ଦେଖନ୍ତୁ, ଆପଣମାନେ ନିଜେ ଭ୍ୟୁ ଦେଖନ୍ତୁ କେମିତି ଦିଶୁଛି। ମୁଁ ପୁରା ପ୍ରବଳ ଖରା ହେଉଛି ଆସିଛି, ପାଖାପାଖି 11ଟା 11:30 ହେଇଯାଇଛି। ଏଇ ସମୟରେ ମୁଁ ଏଇ ଜାଗାକୁ ଆସିଛି। ଦେଖନ୍ତୁ, ସେଇ ପାହାଡ଼ଟା ଯେଉଁ ଦେଖାଯାଉଛି, ସେଇ ପାହାଡ଼ଟା ବହୁତ ପାଖରେ ମୋତେ ଲାଗେ, କିନ୍ତୁ ଏଇଟା ତ ବହୁତ ଦୂର ହେଇଯାଉଛି। ଏଠୁ ଦେଖିଲେ ବହୁତ ଦୂର ଲାଗୁଛି, କିନ୍ତୁ ନହେଲେ ପାହାଡ଼ଟା ମୁଁ ଯେଉଁ ସମୟରେ ଆସିଥିଲି ବହୁତ ପାଖରେ ଭଳିଆ ମୋତେ ଲାଗୁଥିଲା। ଏଇପଟୁ ଅଛି ଭଳିଆ ବାଟ ମୋତେ ଲାଗୁଛି, ଦେଖିବା ଯାଇ ହେବ ନା ନାହିଁ। ଚାଲ, ଏମିତି କିଛି ସିନ୍ ଅଛି, ଦେଖିପାରୁଥିବେ। ମୁଁ ଆସିଲି ସେଇପଟୁ, ଦେଖିପାରୁଥିବେ ଏଇପଟୁ ମୁଁ ଆସିଲି। ଏଇଟା ରାସ୍ତା ଭଳିଆ ଟିକେ ହେଇଛି ପଥରରେ, କିନ୍ତୁ ଏବେ ତ ଚେଞ୍ଜ ହେଇଯାଇଛି, ମୋତେ ବହୁତ କିଛି ଚେଞ୍ଜ ହେଇଯାଇଛି ଜଣାପଡ଼ୁଛି। ଦେଖନ୍ତୁ ଏଇଭଳିଆ ସିନ୍। ଆଉ ଆମେ ଯେଉଁ ଆଗ ଯାଇଥିଲୁ, ଯେଉଁ ସମୟରେ ଆସିଥିଲି ମୁଁ ଆଉ ଦୁଇଥର, ସେ ଏଇପଟ ବାଟଟା ଥିଲା, ଏଇ ଗଛ ଖୁଣ୍ଟ ଏମିତି ନଥିଲା। ସେଇପଟୁ ଏମିତି ସେଇ ଉପରକୁ ଯିବାର ପଡ଼େ। କିନ୍ତୁ ଏଇଟା ତ ଯେଉଁ ଭଳିଆ ହେଇଛି ଏବେ ବର୍ତ୍ତମାନ ଯାଇ ହେବ କି ନାହିଁ ମୋତେ ଡାଉଟ୍ ଲାଗୁଛି। ଦେଖନ୍ତୁ ଏଭଳିଆ ସିନ୍। ଏଇ ପଥର ଚଢ଼ିକି ଯାଇ ହେବ ନା ନାହିଁ, କିନ୍ତୁ ଏବେ ତ ବହୁତ ଚେଞ୍ଜ ହେଇଗଲା, ପୁରା ଚେଞ୍ଜ ତ ପୁରା ଟୋଟାଲ୍ ଚେଞ୍ଜ ହେଇଯାଇଛି, କିନ୍ତୁ ସେଭଳିଆ ଏବେ ସିନ୍ ନାହିଁ। ଆଗ ଏଇଠି ଗଛ ଖୁଣ୍ଟ ଏତେ ନଥିଲା, ଏଠୁ ଗୋଟେ ଚଢ଼ିବା ପାଇଁ ଗଲା ବହୁତ ସୁବିଧା ଥିଲା, କିନ୍ତୁ ଏଇଟା ତ ଏବେ ବର୍ତ୍ତମାନ ଚଢ଼ିବା ପାଇଁ ସୁବିଧା ହିଁ ନାହିଁ। ଦେଖିପାରୁଥିବେ ଏଇଭଳିଆ ପଥରକୁ ଚଢ଼ିକି ଗଲା ପରେ ଉପରେ ଗୋଟେ ବଡ଼ ପଥର ଅଛି। ସେଇ ବଡ଼ ପଥରରେ ନାଁ ଫାଁ ସବୁ ଲେଖନ୍ତି, ବହୁତ ଗୁଡ଼ାଏ ଆସିଛନ୍ତି ଏଠିକି ଲେଖନ୍ତି ନାଁ ଫାଁ। ମୁଁ ତ ଯାଇପାରିବି କି ମୋତେ ଡାଉଟ୍ ଲାଗୁଛି, ଦେଖିବା ଯାଇ ହେଉଛି ନା ନାହିଁ। ଆଉ ଦେଖିପାରୁଥିବେ ସିନ୍ କେମିତି ଅଛି, ଦେଖନ୍ତୁ ଏଇଭଳିଆ ସିନ୍। ସମ୍ଭବ ହେଲାନି ଫ୍ରେଣ୍ଡସ୍, ସରି, ମୁଁ ଉପରକୁ ହିଁ ଯାଇପାରିଲିନି। ଏଇଭଳିଆ ପଥର ଚଢ଼ିକି ଯିବାକୁ ବହୁତ ଇଏ ଭୟ ଲାଗିଲା, ମାନେ ଧରିବା ପାଇଁ କିଛି ନାହିଁ, ସେଥିପାଇଁ ସରି ମୁଁ ଉପରକୁ ଯାଇପାରିଲିନି। ଉପରକୁ ଯାଇଥିଲେ ଉପରେ ଗୋଟେ ବଡ଼ ପଥର ଥିଲା, ଆପଣମାନଙ୍କୁ ଦେଖେଇଥାନ୍ତି, କିନ୍ତୁ ସେଇ ଉପର ପଥର ତ ଦେଖେଇ ହେବ ନାହିଁ, ମୁଁ ତ ଯାଇପାରିଲିନି, ଆପଣମାନଙ୍କୁ କ'ଣ ଦେଖେଇବି। ଏଇପଟେ ଅଛି କି ଦେଖୁଛି ବାଟ, ଏଇପଟେ ଥିବ ବୋଲି ଯିବା। ଏଇପଟେ ବି ହଁ, ଏଇପଟେ ବି ବାଟ ନାହିଁ ଯିବା ପାଇଁ, ସୁବିଧା ନାହିଁ, ବହୁତ ଖାଲ ଢିପ ହେଇଛି, ସୁବିଧା ହିଁ ନୁହଁ, ଏଇଟା ସମ୍ଭବ ନୁହଁ, ଯାଇ ହେବ ନାହିଁ, ଯାଇ ହେବନି।
ଏଠୁ ରିଟର୍ନ କରୁଛି। ସେଇ ବଡ଼ ପଥର ଯେଉଁଟା କହୁଥିଲି ଆପଣମାନଙ୍କୁ, ସେଇଟା ଦେଖନ୍ତୁ। ସେଇଟା ହେଲା ଏଇ ଯେଉଁ ପଥରଟା ଅଳ୍ପ ଦେଖାଯାଉଛି, ସେଇଟା ହେଲା ସେ ବଡ଼ ପଥର। ସେ ବଡ଼ ପଥରକୁ ଯାଇଥିଲେ ଆପଣମାନଙ୍କୁ ଦେଖେଇଥାନ୍ତି। ବଡ଼ ଗୋଟେ ବଡ଼ ଜିନିଷ ସେଇଠି ଗୋଟେ ଅଛି, ସେଇଟା ଆପଣମାନଙ୍କୁ ଦେଖେଇଥାନ୍ତି, କିନ୍ତୁ ସେଇଟା ତ ସମ୍ଭବ ନୁହଁ। ଚାଲ ଚାଲ, ଏଠୁ ରିଟର୍ନ କରିବା। ଆଉ ଯାଇ ହେଲାନି, ଆଉ କ'ଣ କରିବା? ଚାଲ ରିଟର୍ନ କରିବା ଏଠୁ। ଏତେ ଚେଞ୍ଜ ହେଇଛି ଭଗବାନ, ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି ଏଇ ଜାଗାକୁ। ଦେଖନ୍ତୁ, ଏଇଟା ସବୁ ଯେଉଁ ବାଟଟା ମୁଁ କହୁଥିଲି, ଏଇଟା ସୁବିଧା ଅଛି ଆସିବା ପାଇଁ ଏଇଟା। ଆଉ ଏଠୁ ହିଁ ନାହିଁ। ଦେଖିପାରୁଥିବେ ସିନ୍ କେମିତି ହେଇଛି ଦେଖନ୍ତୁ। ଆଉ ସୁପର ଜାଗା ହେଇଛି। ମୁଁ ଥରେ ଆସିଥିଲି, ଆସିଲା ସମୟରେ ଏଇ ଗଳି, ଏଇ ଗଳି ନା ଏଇ ଗଳି, ମୁଁ ଟିକେ ମନରେ ଟିକେ ମନେ ପଡ଼ୁନି କେଉଁ ପଟୁ ଗୋଟେ ଗଲି ଭିତରକୁ ଗଲି ଯେ ଆଉ ବାହାରିବାର ମୋର ଚାନ୍ସ ମିଳିଲାନି। ମୁଁ ଜାଣିପାରିଲିନି ବାହାରିବାକୁ, ଆଉ ଦେଖିପାରିଲିନି କେଉଁଠୁ କେଉଁ ପଟୁ ଆସିବି, କେଉଁ ପଟୁ ଯିବି। ସେଇଟା ଗୋଟେ ଏମିତି ଗୋଟେ ସିନ୍ ଥିଲା, ଏମିତି ଗୋଟେ ସିନ୍ ଥିଲା ଯେଉଁଟାକି ସେଇଟା ଜାଣି ହେଉନଥିଲା ଯେ ବାଟଟା କେଉଁ ପଟୁ ଅଛି, ଏଇ ପଟୁ ଅଛି ନା ସେଇ ପଟୁ ଅଛି। ଭିତରକୁ ସେଇଟା ଗୋଟେ ଗଳି ପୁରା, ସେଇଟା ଗୋଟେ ଗଳି, ଏତେ ବଡ଼ ସୁଡ଼ଙ୍ଗ ଯେ ମୁଁ ଭିତରକୁ ପାଖାପାଖି 500-700 ମିଟର ପଶିଗଲି। ଗୋଟେ ବାଦୁଲିକୁ ଦୌଡ଼େଇ ଦୌଡ଼େଇ ସେ ବାଦୁଳି ଚକରେ ମୁଁ ପଳେଇଗଲି ଭିତରକୁ। କିନ୍ତୁ ଗଲା ପରେ ଆଉ ମୁଁ ବାଟ ମଣି ପାରିଲିନି। ମୋର ନେଟୱାର୍କ ବି ପୁରା ଯେତେବେଳେ ଦେଖିଲେ ନେଟୱାର୍କ ବିଜି, ନେଟୱାର୍କ ବିଜି ରହିଲା, ଆଉ ନେଟୱାର୍କ ଇମର୍ଜେନ୍ସି କଲ୍ ଲେଖିଲା, ସେଇଥିପାଇଁ ମୁଁ ରହିଗଲି। ମାନେ ସେଇଟା ଯେଉଁ ପଟୁ ଚାରିଟା ବାଟ ଥିଲା, ଚାରିଟା ବାଟରୁ ଯେଉଁ ବାଟଟା ଦେଖିଲେ ସେମ୍ ଲାଗୁଥିଲା। ମୁଁ କିଛି ଜାଣିପାରିଲିନି ସେଇଥିପାଇଁ ଯେ କେଉଁ ବାଟ ମୁଁ ଦେଇକି ଆସିଥିଲି ଆଉ କେଉଁ ବାଟରେ ଯିବି, ସେଇଟା ଜାଣିପାରିଲିନି। ସେଇଥିପାଇଁ ମୁଁ ରହିଲି କିଛି ସମୟ, ଅଧଘଣ୍ଟା ଘଣ୍ଟାଟେ ରହିଲା ପରେ ଭଗବାନ ନିଜେ ତାଙ୍କର ମୋ ଉପରେ ଦୃଷ୍ଟି ପଡ଼ିଲା ବୋଧେ, ସେ ଗୋଟେ ବାଟ ଧଇଲି, ସେଇ ବାଟରେ ପୁରା ବାହାରକୁ ବାହାରିଲି। ସେଇଥିପାଇଁ ମୁଁ ଏଇ ଗଳିରେ ଯିବା ପାଇଁ ଗଲା ଭୟ କରେ, ସେଇଥିପାଇଁ ସବୁ ଗଳିରେ ମୁଁ ଯାଏ ନାହିଁ। ଆଉ କ'ଣ, ଆସିଥିଲି, ଉପରକୁ ଯାଇପାରିଲିନି, ସେଇଥିପାଇଁ ସରି। ଆଉ ଏବେ ବର୍ତ୍ତମାନ ଯେଉଁଟା ତ ଆମେ ଯିବାକୁ ହେଉଥିଲା ଯେଉଁ ପଟୁ, ଏଇ ବାଟ ଦେଇକି ଆମେ ଉପରକୁ ଯିବାକୁ ହେଉଥିଲା। ଏଇ ବାଟଟା ଯେଉଁ ଗଳିଟା ଦେଖାଯାଉଛି, ଏଇ ଗଳିରେ ଉପରକୁ ଯିବାକୁ ହୁଏ। ଆଉ ସେ ଗଳିରେ ଗଲା ଯାଇ ହେଲାନି, କାହିଁକିନା ସେ ଗଳିରେ ବର୍ତ୍ତମାନ ଗଛଟା ପୁରା ଇଏ କରିଦେଇଛି। ଯେଉଁ ପାପି ଲୋକ ଆସିବେ, ଯଦି ପାପ କର୍ମ କରିଥିବ, ଏଇ ଗଳିରେ ଯିବାକୁ ହେଲେ ସେ ଅଧାରେ ରହିଯିବ, ଉପରକୁ ଯିବନି। ଏଇଟା ସବୁ ଭଗବାନଙ୍କର ଗୋଟେ ଅଛି ଆଗରୁ ଲୀଳା। ମୁଁ ତ ସବୁକିଛି ଭଲ ଭାବରେ ବି ଜାଣିନି, କିନ୍ତୁ ଯାହା ଅଳ୍ପ ଜାଣିଛି ଆପଣମାନଙ୍କୁ କହୁଛି। ଯିଏ ପାପି ଲୋକ ଆସିଥିବେ, ଏଇ ଗଳିରେ ଗଲାବେଳେ ନିହାତି ଆପଣଙ୍କ ଦେହ ଲାଗିଯିବ ଆଉ ଆପଣ ଆସିପାରିବେନି, ଆପଣଙ୍କର ମୃତ୍ୟୁ ହେଇଯିବ। କିନ୍ତୁ ସେଇ ବାଟଟା ଏବେ ବର୍ତ୍ତମାନ ବନ୍ଦ ଅଛି, ଦେଖିବାର ଜଣାପଡ଼ୁନି। ନିଜେ ଆପଣମାନେ ଦେଖନ୍ତୁ, ଗଛ ଯେଉଁ ଚେରଟାକୁ ପୁରା ଫୁଲ୍ କରିଦେଇଛି, ପୁରା କଭର କରିଦେଇଛି। କଭର କରିଦେବା ପାଇଁ ସେଇଥିପାଇଁ ଏଇ ବାଟଟା ବନ୍ଦ କରିଦେଇଛନ୍ତି, କ୍ଲୋଜ୍ କରିଦେଇଛନ୍ତି। ଆଉ ଏଇ ବାଟଟା ଯେଉଁଟା ଏଇପଟୁ ଯେଉଁଟା ମୁଁ ଆସିଥିଲି ଯେଉଁ, ଏଇଟା ଲକ୍ ଫକ୍ କିଛି ହୋଇନଥିଲା। ଏଇଠି ଭଗବାନଙ୍କର ମୂର୍ତ୍ତି ଅଛି, ମୂର୍ତ୍ତି ଅଛି। ଆଉ ଏଇ ଜାଗାକୁ ମୁଁ ଯାଇଥିଲି ବି, କିନ୍ତୁ ଏବେ ବର୍ତ୍ତମାନ ତ ଲକ୍ ଫକ୍ ସବୁଆଡ଼େ ଲକ୍ ହେଇଯାଇଛି ଭଗବାନଙ୍କର। ଆଉ ଭିତରକୁ ଯିବାକୁ ମୁଁ କାହିଁକି ନା ସୋଜ୍ ମାଡ଼ିକି ଆସିଛି ତ, ସେଇଥିପାଇଁ ଖୋଲିକି ଭିତରକୁ ଯିବାକୁ ମୋତେ ଇଚ୍ଛା ଲାଗୁନି। ଆପଣମାନେ ନିଜେ ଦେଖିପାରୁଥିବେ, ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ କିଛି ଅଛି ଭ୍ୟୁଜ୍। ଦେଖନ୍ତୁ, ଏଇ ଲକ୍ ଦେଇକି ଆସିଥିଲେ ମୁଁ ଦେଖିଥାନ୍ତି, କିନ୍ତୁ ଏଇ ଲକ୍ ଦେଇକି ଆସିଲିନି। ଭଗବାନଙ୍କୁ ଦେଖନ୍ତୁ ଏଇ ଲକ୍ରେ। ଚାଲ, ସେଇଠି ଭିତରକୁ ଯିବା ନାହିଁ। ଦେଖନ୍ତୁ, ଏଇ ଭିତରଟା ଯେଉଁ ଲକ୍ ଅଛି, ସେଇଥିପାଇଁ ମୁଁ ଭିତରକୁ ଗଲିନି। ଦେଖନ୍ତୁ, ସେଇଠି ଦେଖନ୍ତୁ, ଏଇଟା ଏଇ ଜାଗାକୁ ମୁଁ ଯେଉଁ ଆସିଥିଲି ଦୁଇଥର, ସବୁଥର ଯାଇଥିଲି, କିନ୍ତୁ ଏଇଥର ଏଇଟା ଅସମ୍ଭବ ମୋ ପାଇଁ, ସମ୍ଭବ ନୁହଁ। ଏଇଟା ଲକ୍ ଅଛି, ମୁଁ ସେଇଥିପାଇଁ ସୋଚ୍ ଫୋଚ୍ ମାରିଛି, ସେଥିପାଇଁ ଭିତରକୁ ଗଲି ନାହିଁ। ଆଉ ଚାଲ, ଏମିତି ତ ଭ୍ୟୁଜ୍ ଆପଣମାନେ ଦେଖନ୍ତୁ। ଆପଣ ଗୋଟାଏ ଥର ହେଲେ ଆସନ୍ତୁ। ଏଇଟା ଦୁଇଟା ସିଡ଼ି ହେଇଛି, ଦେଖନ୍ତୁ, ଏଇପଟୁ ଗୋଟେ ସିଡ଼ି ହେଇଛି ଆଉ ଏଇପଟୁ ଗୋଟେ ସିଡ଼ି ହେଇଛି। ଏଇଟା ଏଇପଟ ଗୋଟେ ସିଡ଼ି ଆଉ ଏଇପଟ ଗୋଟେ ସିଡ଼ି। ଆପଣମାନେ ଗୋଟାଏ ଥର ହେଲେ ଆସନ୍ତୁ ଏଇ ଜାଗାକୁ, ଆସିକି ଭଗବାନଙ୍କର ସ୍ଥାନକୁ ମନମୁଗ୍ଧ କରିକି ଯାଆନ୍ତୁ। ଭଗବାନଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ଦେଖନ୍ତୁ, ଦେଖିଦେଇଥାନ୍ତୁ, ଫୁଲ୍ ଭ୍ୟୁ ଦେଖନ୍ତୁ। ଏମିତି ଦୁଇଟା ସିଡ଼ି ହେଇଛି, ଆପଣ ଆସିବେ। ଆଉ ମୁଁ ତ ଭିତରକୁ ଗଲିନି, ଆପଣମାନେ ଆସିଲେ ଦୟାକରି ଆସିକି ଆପଣ ଦେଖିକି ଯିବେ, ଆସନ୍ତୁ। ଆଉ ଏଇପଟୁ ଗଲା ଏଇଟା ବାଟ ଥିଲା, ଏଇ ବାଟଟା ବି ଥିଲା ଏଇଟା। ଏଇ ବାଟଟା ଏବେ ବି ବନ୍ଦ କରିଦେଇଛନ୍ତି ଯେଉଁ ଗଛ ପାଇଁ, ସେଇଥିପାଇଁ ସେଇଟା ସେଇପଟ ବାଟ ବନ୍ଦ ଅଛି, ଏଇପଟ ବି ବାଟ ବନ୍ଦ ଅଛି। ଦେଖନ୍ତୁ, ଏଇଭଳିଆ ସିନ୍। ଏଇପଟୁ ଯଦି ଆପଣ ଯିବେ, ଏଇପଟ ବି ବାଟ ଥିଲା ଯିବା ପାଇଁ, ସେଇ ପଥର ଦେଇକି ଉପରକୁ ଯିବେ। ମୁଁ ତ ଯାଇପାରିଲିନି, ସେଇଥିପାଇଁ ଅସମ୍ଭବ ମୋ ପାଇଁ, ସମ୍ଭବ ହେଲାନି। ଚାଲ ଚାଲ, ମୁଁ ଆସିଥିଲି, ଏତିକି ଦେଖିଦେଲି। ଆଉ ଆପଣମାନେ ବି ଥରେ ଆସନ୍ତୁ, ଏନ୍ଜୟ କରନ୍ତୁ। ଉପରକୁ ଯିବାକୁ ବାଟ ପାଇଲିନି, ଆଉ କ'ଣ କରିବା? ମୁଁ ତ ଏକୁଟିଆ ଆସିଛି ନା।
କିଛି ବାଟ ପାଇଲିନି। ଆଉ କେତେଟା ମୂର୍ତ୍ତି ଅଛି କେଉଁ କେଉଁ ଜାଗାରେ ମୁଁ ଟିକେ ସଠିକ୍ ଜାଣିପାରିଲିନି, ସଠିକ୍ ହିଁ ଜାଣି ହେଲାନି। ଏଇପଟେ ବୋଧେ ଗୋଟେ ଅଛି ଭଳିଆ ଲାଗୁଛି ମୋତେ, ଏଇପଟେ ଭଳିଆ ମୋତେ ଲାଗୁଛି ସେଇ ଟାଇପ୍ର। ଆପଣମାନେ ନିହାତି ଆସନ୍ତୁ, ଦେଖନ୍ତୁ। ଜୟ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ। ଆପଣମାନେ ଦେଖନ୍ତୁ, ମାନେ ଉପରକୁ ଯିବାର ବାଟଟା ଚେଞ୍ଜ ହେଇଛି ବୋଲି ମୁଁ ଭାବୁଥିଲି, କିନ୍ତୁ ପ୍ରକୃତରେ ଚେଞ୍ଜ ହେଇଛି। ସେଇ ବାଟଟା ସେପଟୁ ନୁହଁ, ଏଇପଟୁ ଏବେ ବର୍ତ୍ତମାନ ଚେଞ୍ଜ ହେଇଛି। ଦେଖୁଥିବେ ସିଡ଼ି ଦେଖିପାରୁଥିବେ, ଏଇପଟୁ ହିଁ ଉପରକୁ ବାଟ ଅଛି ଭଳିଆ ମୋତେ ଲାଗୁଛି। ଦେଖିବା ଏଇପଟୁ ଅଛି ନା କ'ଣ। ଏଇପଟୁ ଏଇଟା, ଏଇପଟୁ ଏଇଟା ଆଉ କୁଆଡ଼େ ଗୋଟେ ଅଛି ବୋଧେ। ହଁ, ଜଗନ୍ନାଥଙ୍କର ଜାଗା ଏଇଟା। ଚପଲ ମାଡ଼ିକି ଯିବାନି, ଚପଲ ଖୋଲିକି ଯିବା ଆମେ। ମୁଁ ଗୋଟେ ଚପଲ ଖୋଲିଲି। ଆପଣମାନେ ନିହାତି ଭାବରେ ଦେଖିପାରୁଥିବେ ଏଇଭଳିଆ ସିନ୍, ଏଇଭଳିଆ ସିନ୍ ଅଛି। ଏଇଠି ଜଗନ୍ନାଥ ଅଛନ୍ତି, ଦେଖନ୍ତୁ ଏଇଠି ଦେଖିପାରୁଥିବେ ଜଗନ୍ନାଥ। ମୋ ବାଟଟା ସେଇପଟେ ଖୋଜୁଥିଲି, କିନ୍ତୁ ବାଟଟା ଥିଲା ଏଇପଟେ। ଆଉ ଏଇପଟେ ଉପରକୁ ଭଳିଆ ବାଟ ଅଛି ଭଳିଆ ଲାଗୁଛି ମୋତେ। ଦେଖିବା, ଯାଉ ଉପରକୁ ଦେଖିବା କ'ଣ ହେଉଛି, ଯାଇ ହେଉଛି ନା ନାହିଁ। ସେଇପଟ ବାଟଟା ଏବେ ବନ୍ଦ ହେଇଯାଇଛି। ମୁଁ ଭାବୁଥିଲି ବାଟଟା କେମିତି ବନ୍ଦ ହେଇଗଲା, କିନ୍ତୁ ବାଟଟା ପ୍ରକୃତରେ ବନ୍ଦ କରିନାହାନ୍ତି। ବାଟଟା ଏଇପଟୁ ଅଛି ମୋତେ ଲାଗୁଛି। ଏଇ ବାଟଟା, ଏଇପଟୁ ବାଟଟା ଅଛି। ବାଟଟା ଏଇଟା ଦେଖିପାରୁଥିବେ। ମୁଁ ବାଟଟା ଜାଣିପାରିନଥିଲି, ବାଟ ବହୁତ ଚେଞ୍ଜ ହେଇଯାଇଛି। ଏମିତି ସବୁ ସିନ୍ ଅଛି। ମୁଁ ଏକା ହିଁ ଆସିଛି, ଆପଣମାନେ ଗଲା ଏକା ଆସନ୍ତୁ, କିଛି ଅସୁବିଧା ନାହିଁ। ମହାପ୍ରଭୁ ଜାଗାକୁ ଯିବାକୁ କିଛି ଅସୁବିଧା ନୁହଁ। ଦେଖିପାରୁଥିବେ, ମୁଁ ଯେଉଁ ପାହାଡ଼ କଥା କହୁଥିଲି, ଯେଉଁ ପଥର କଥା କହୁଥିଲି, ସେଇ ପଥରଟା ଏଇଟା, ସେଇ ପଥର ଏଇଟା, ସେଇ ଯେଉଁ ବଡ଼ ପଥର କହୁଥିଲି ଏଇଟା। ସେଇଟା ଯାଇ ହେବ ନା ନାହିଁ ଦେଖିବା। ମୋତେ ତ ଡାଉଟ୍ ହେଉଛି ଯାଇ ହେବ ନା ନାହିଁ, ତଥାପି ଦେଖିବା। ଦେଖିପାରୁଥିବ ସାଙ୍ଗମାନେ, ଫାଇନାଲି ମୁଁ ପହଞ୍ଚି ଆସିଛି ସେ ପଥର ଉପରକୁ। ଦେଖନ୍ତୁ, ସେଇ ପଥର ଉପରେ ମୁଁ ଠିଆ ହେଇଛି। ଆଉ ଅଧିକ ଯିବା ପାଇଁ ସେଇ ପଟକୁ ମୋତେ ଭୟ ଲାଗୁଛି। ଦେଖିବା, ଚେଷ୍ଟା କରିବା ଯିବାକୁ, ହେଇପାରୁଛି ନା ନାହିଁ। ସରି ସାଙ୍ଗମାନେ, ଏହି ପାହାଡ଼କୁ ଚଢ଼ିବା ପାଇଁ ମୋର ସାହସ ପଡ଼ିଲା ନାହିଁ। ଏଇ ଏମିତି ଚିକେଣିଆ ହେଇଛି, ମାନେ ଭୟ ଲାଗୁଛି, ଭୟ ଲାଗୁଛି। ଦେଖିପାରୁଥିବେ ସେଇ ପୁରା ସେଇ ପଥର ଶିଖକୁ ଯଦି ଗଲେ, ସେଇ ଉପର ପଥରକୁ, ତାପରେ ଯାଇକି ଭଲ ଲାଗେ। କିନ୍ତୁ ମୁଁ ତ ଏକୁଟିଆ ଆସିଛି, ମୋତେ ବହୁତ ଭୟ ଲାଗୁଛି, କାହିଁକିନା ଏଇଟା ଯେଉଁ ଚିକଣିଆ ହେଇଛି, କାଳେ ଖସି ପଡ଼ିବେ, ସେଇଥିପାଇଁ ମୁଁ ଆଉ ଉପରକୁ ଯାଉନି, ମୁଁ ଏଇଠି ରହିଗଲି। ଦେଖିପାରୁଥିବେ, ପାହାଡ଼ରେ ରହିକି ସିନ୍ ଦେଖନ୍ତୁ, କେତେ ବହୁତ ଭଲ ଲାଗୁଛି, କେତେ ଖୁସି ଲାଗୁଛି ଦେଖନ୍ତୁ। ୱାଓ! ଆପଣମାନେ ବି ଥରେ ଆସନ୍ତୁ। ମୁଁ ତ ଯାଇପାରିଲିନି ସେଇ ପାହାଡ଼କୁ। ଆପଣମାନେ ଯଦି ସେଇ ପଥର ଉପରକୁ ଯିବାକୁ ସାହସ କରୁଛନ୍ତି, ଆପଣମାନେ ଯଦି ଯାଇପାରିବେ, ତଥାପି କମେଣ୍ଟରେ କହିବେ। ଆପଣମାନେ ଥରେ ଆସନ୍ତୁ ଆଉ ଏନ୍ଜୟ କରନ୍ତୁ ଭଗବାନଙ୍କର ଜାଗାକୁ ଆସିକି। ଦେଖନ୍ତୁ କିଭଳିଆ ପଥର ହେଇଛି ଭାଇ। ଏଇ ପଥରରୁ ଯଦି ଖସିଲେ ଆଉ ଏଠି ଆସନ୍ତାଳ ପୁରା ଭଗବାନ ବି ସ୍ୱୟଂ ବଞ୍ଚେଇ ପାରିବେନି। ଦେଖନ୍ତୁ କିଭଳିଆ ସିନ୍ ହେଇଛି, ଆପଣ ନିଜେ ଦେଖିପାରୁଥିବେ। ମୁଁ ଯାଉଛି ଏବେ ବର୍ତ୍ତମାନ ତଳକୁ ପଳେଇବି, ଆଉ ଏ ଉପରକୁ ଚଢ଼ିବାକୁ ମୋ ସାହସ ନାହିଁ। ମୁଁ ପଳେଇ ଆସିଥିଲି, ଏକୁଟିଆ ଆସିଥିଲି ନା, ସେଇଥିପାଇଁ ଭୟ କରୁଛି। ଯାଉଛି ତଳକୁ ଯାଇକି। ଦେଖନ୍ତୁ କେତେ ମଜା ଲାଗୁଛି। ଦେଖନ୍ତୁ ସେଇ ଯେଉଁ ରାସ୍ତାଟା ମେନ୍ ରୋଡ଼ ପୁରା ହେଇଯାଇଛି, ଆଗ ସବୁ ବହୁତ ରାସ୍ତା ହେଇଗଲା, ପୁରା ବହୁତ ଚେଞ୍ଜ ହେଇଗଲା। ଆପଣମାନେ ନିହାତି ଭାବରେ ଦେଖିପାରୁଥିବେ। ଚାଲ ତଳକୁ ଯାଇକି ମୁଁ କହୁଛି। ମୋ ଗୋଡ଼ ସେଠି ଖସି ଯାଇଥିଲାଣି, ସେଇ ପଥର ମୋ ଗୋଡ଼ ଖସି ଯାଇଥିଲାଣି। ଚାଲ, ଏଇପଟ ଆପଣ ଯଦି ଆସୁଛନ୍ତି, ବାଟଟା କିନ୍ତୁ ଚେଞ୍ଜ ହେଇଛି, ବହୁତ କିଛି ଚେଞ୍ଜ ହେଇଛି। ଆପଣ ଏଇପଟୁ ଆସିବେ, ଏଇପଟୁ ଆସିବେ। ଦେଖନ୍ତୁ କିଭଳିଆ ଚେଞ୍ଜ ହେଇଛି ବାଟ। ନିହାତି ଭାବରେ ଆପଣ ଦେଖିଥାନ୍ତୁ। ଆପଣ ଜାଣିବାକୁ ପଡ଼ିବ ନାହିଁ କି ପଚାରିବାକୁ ପଡ଼ିବନି, ଆପଣ ଦେଖିଥିଲେ ଆପଣ ନିଜେ ପଳେଇ ଆସିବେ। ଦେଖନ୍ତୁ, ଏଇଭଳିଆ ବାଟରେ ଯିବେ ଆପଣ ଉପରକୁ। ଏମିତି କିଛି ଭ୍ୟୁଜ୍ ଅଛି, ଦେଖିପାରୁଥିବେ। ଚାଲ ଏବେ ଯିବା। ପାଖାପାଖି 12ଟା 12:30 ହେଇସାରିଲାଣି। ଏବେ ବର୍ତ୍ତମାନ ପଳେଇବା।
ଏମିତି କିଛି ଭ୍ୟୁଜ୍ ଅଛି, ଆପଣମାନେ ଦେଖିପାରୁଥିବେ। ଭଗବାନଙ୍କର ମୂର୍ତ୍ତି ଗୁଡ଼ା, ବହୁତ ଗୁଡ଼ିଏ ମୂର୍ତ୍ତି ଅଛି, ନିହାତି ଆପଣ ଦେଖିପାରୁଥିବେ। ମୁଁ ଯେଉଁ ଯାଇଥିଲି ଏଇ ବାଟଟା, ଏଇ ବାଟଟା ଏବେ ଚେଞ୍ଜ ପୁରା ବହୁତ ହେଇଯାଇଛି। ଏଇ ବାଟରେ ଆପଣ ଯିବେ, ଉପରକୁ ଯଦି ଯିବେ, ଚାଲ ଏଇପଟେ, ଏଇ ବାଟରେ ଉପରକୁ ଯିବେ। ଆଉ ଏଇଠି ଆପଣଙ୍କୁ ଦେଖିପାରୁଥିବେ ମହାପ୍ରଭୁଙ୍କର ମୂର୍ତ୍ତି ଅଛି। ଆଉ ଏଇପଟେ ଏଇ ବାଟଟା ଯେଉଁ ପଡ଼ିଛି, ଏଇଟା ଦୁଇଟା ସିଡ଼ି ଯେଉଁ କହୁଥିଲି, ସେ ଆଗକୁ ଦେଖିପାରୁଥିବେ ଗୋଟାଏ ସିଡ଼ି ଅଛି ରାଇଟ୍, ଆଉ ଗୋଟେ ଲେଫ୍ଟ ସାଇଡ଼୍ ଗୋଟେ ସିଡ଼ି ଅଛି। ଦୁଇଟା ସିଡ଼ି ଯେଉଁ ଅଛି, ସେଇଟା ଆଗ ପୂର୍ବ ବାଟଟା ଯେଉଁଟା ଥିଲା, ଗଛ ସନ୍ଧିରେ ଯେଉଁଟା ଗଛଟା କଭର କରିଦେଇଛି, ସେ ବାଟଟା ଯେଉଁ ବନ୍ଦ କରିଦେଇଛି, ସେଇଟା ସେଇ ବାଟ। ଆଉ ତା ଆଗପଟେ ଯେଉଁ ମୂର୍ତ୍ତିଟା ଲୋକ ପଡ଼ିଛି, ଯେଉଁଟା ମୁଁ ଯାଇପାରିଲିନି, ସେଇଟା ସେଇ ବାଟ। ତା ପୂର୍ବ ପଟୁ ମୁଁ ଯିବାକୁ ଚେଷ୍ଟା କରିଥିଲି, ପୂର୍ବ ବାଟ ଯେଉଁଟା ଆଗ ଯେଉଁ ପଟୁ ଯାଇଥିଲି ବାଦୁଲି ଧରିବାକୁ, କିନ୍ତୁ ସେଇ ବାଟ ବନ୍ଦ ହେଇଯାଇଛି। ଏବେ ବର୍ତ୍ତମାନ ଏଇ ବାଟ ହିଁ ଚାଲିଛି। ଚାଲ, ସିନ୍ ଅଛି। ଏଇପଟେ ଏଇଟା କେଉଁ ବାଟଟା ପଡ଼ିଛି କେଉଁଠିକି ମୁଁ ଟିକେ ଜାଣିନି, ତଥାପି ଦେଖିବା, ଅଧାକୁ ଯିବା, ରିଟର୍ନ ପଳେଇବା ଅଛି, ଯିବା। କେଉଁ ପଟକୁ ବାଟଟା ପଡ଼ିଛି ମୁଁ ଟିକେ ଜାଣିନି ତ କନଫର୍ମ। ଏମିତି କିଛି ହେଇଛି। ଓ ଭଗବାନ, ଭଗବାନଙ୍କର ଏଇଠି ବି ଜାଗା ଅଛି। ପ୍ରଭୁ ଜୟ ଜଗନ୍ନାଥ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ, ମୁଁ ଜାଣିନଥିଲି ଏଇପଟୁ ବାଟ ଅଛି ବୋଲି। ଆଗ ଦେଖନ୍ତୁ, ଏଇଟା ବି ପୁରୁଣା ବାଟ ଅଛି। ଏଟା ମୋ ସୋଜ ମାଡ଼ିଛି, ଭିତରକୁ ଯିବିନି। ହେ ପ୍ରଭୁ, ଜୟ ଜଗନ୍ନାଥ ପ୍ରଭୁ। ମା ଦୁର୍ଗା, ଦୁର୍ଗାଙ୍କର ମୂର୍ତ୍ତି ଅଛି ଏଠି, ଆପଣମାନେ ଦେଖିପାରୁଥିବେ, ଅଳ୍ପ ଦେଖାଯାଉଛି। ମା ଦୁର୍ଗାଙ୍କର ମୂର୍ତ୍ତି ଅଛି ଏଇ ଜାଗାରେ। କିନ୍ତୁ ଏଇଭଳିଆ ଏ ସିନ୍ଟା ଆଗରୁ ମୋତେ କାହିଁ ଦେଖିଲା ଭଳିଆ ଲାଗୁନଥିଲା, ମୁଁ ଦେଖିଲା ଭଳିଆ ଲାଗୁନଥିଲା। ଆଉ ଚାଲ ଯିବା। ଏଇଟା ତ ଏଠି ଇଏ କରିଦେଇଛନ୍ତି, ଆଉ ଯିବାକୁ ଭିତରକୁ ମୋର ସମ୍ଭବ ନାହିଁ, କାହିଁ ବୋଟ୍ ମାଡ଼ିଛି, ସେଇଥିପାଇଁ ଭିତରକୁ ଗଲି ନାହିଁ। ଆପଣମାନେ ନିହାତି ଦେଖିପାରୁଥିବେ। ଚାଲ, ଏଇ ବାଟଟା କେଉଁ ପଟକୁ ପଡ଼ିଛି ଟିକେ ଦେଖିବା। ଏଇପଟେ ବି ମୂର୍ତ୍ତି ଅଛି ବୋଧେ। ଏଇପଟୁ ଆସିଲାରେ ଗୋଟେ ଯଦି ଭେଟିଲି, ଭଗବାନ ଅଛନ୍ତି, ଆଉ ଏଇପଟେ ବି ଥିବ ନିହାତି। ଚାଲ ଦେଖିବା ଅଛି ନା ନାହିଁ। ନା, ଏଇଟା ତଳକୁ ପଡ଼ିଛି ଏଟା। ନା ସାଙ୍ଗମାନେ, ମୁଁ ଭୁଲ ଭାବୁଥିଲି ଏଇପଟେ ମୂର୍ତ୍ତି ଅଛି ବୋଧେ ଭଗବାନଙ୍କର। ନା, ଏଇଟା ସବୁ ପୁରୁଣା ବାଟଟା, ପୁରୁଣା ବାଟଟା ଏଇଟା। ମୁଁ ଏଇ ବାଟ ଦେଇକି ଯାଇଥିଲି, କିନ୍ତୁ ସେଇ ବାଟରେ ରିଟର୍ଣ୍ଣ କଲାବେଳେ ସେଇଠି ଦେଖିଦେଲି ମହାପ୍ରଭୁଙ୍କର ମୂର୍ତ୍ତି ଥିଲା। ମୁଁ ଜାଣିନଥିଲି ଏଇଟା କେଉଁ ପଟକୁ ବାଟ ପଡ଼ିଛି ବୋଲି ପଳେଇଗଲି। ଆଉ ଯେଉଁ ମୁଁ ପୁରୁଣା ବାଟରେ ଆସିଥିଲି, ଯେଉଁ ଯାଇଥିଲି, ସେଇ ପୁରୁଣା ବାଟଟା ଏଇଟା। ମୁଁ ସେଇଠି ଯାଇଥିଲି। ଏଇଟା ବି ପୁରୁଣା ବାଟଟା ପଡ଼ିଛି। ମୁଁ ଯାଇଥିଲି ସେଇପଟୁ ଯାଇଥିଲି, କିନ୍ତୁ ଏଇଟା ବି ବାଟ ପଡ଼ିଛି ଏଇଠି। ଆପଣମାନେ ନିହାତି ଜାଣିପାରୁଥିବେ, ଏଇ ବାଟଟା ବି ପଡ଼ିଛି ସେଇ ମାଆଙ୍କ ପାଖକୁ, ଦୁର୍ଗା ମାଆଙ୍କ ପାଖକୁ। ଚାଲ, ମୁଁ ତ ବର୍ତ୍ତମାନ ଯାଇକି ରିଟର୍ଣ୍ଣ କଲିଣି। ଏଇଟା ରିଟର୍ଣ୍ଣ କଲିଣି, କାହିଁ ଦୁଇ ଜଣ ହେଇଥିଲେ ସେଇ ପଥର ଉପରକୁ ଯିବାକୁ ବି ସମ୍ଭବ ହେଇଥାନ୍ତା। ତାପରେ ଆଉ ସେଇ ଗେଟ୍ ବି ଖୋଲିକି ଭିତରକୁ ବି ଯାଇଥାନ୍ତି। କାହିଁ ଏକୁଟିଆ ମୁଁ ଯିବାକୁ ମୋତେ ଭଲ ଲାଗିଲାନି, ସେଇଥିପାଇଁ ପଳେଇ ଆସିଲି। ଯାଉଛି। ଏ କିଛି ପାଉଚ ମାନେ ବହୁତ ଭଲ କରିଛନ୍ତି ଏବେ। ଆଗ ତ ପାଉଚ ଏମିତି ହେଇନଥିଲା, ବହୁତ ଖରାପ ପାଉଚ ହେଇଥିଲା। ଏଇ ଯେଉଁ ଆମେ ତ ଗଉଁଳିଆ ଲୋକ ପାଉଚ କହୁଛୁ, କିନ୍ତୁ ଆଉ କେଉଁ ପଟେ ସିଡ଼ି କୁହନ୍ତି। ଆଉ ପୂର୍ବରୁ ଦେଖାଇଥିଲି ଗଣେଶ ମୂର୍ତ୍ତି ଯେଉଁଟା କହୁଥିଲି, ଆପଣମାନେ ଦେଖିପାରୁଥିବେ। ସେଇ ଗଣେଶ ମୂର୍ତ୍ତି ଦେଇକି ହିଁ ଯାଇଥିଲି। ସେଇ ଗଣେଶ ମୂର୍ତ୍ତି ସାଇଡ଼୍ ପଟୁ ହିଁ ଦେଖନ୍ତୁ। ଏଇଟା ଆଉ ଅଳ୍ପ ସିଡ଼ି ଅଛି ତଳକୁ ଖସିବା ପାଇଁ। ଏଇପଟୁ ମୁଁ ଆସିଲି, ରିଟର୍ଣ୍ଣ ଯେଉଁ ଆସିଲି, ଏଇପଟୁ ରିଟର୍ଣ୍ଣ ଆସିଲି। ଏଇପଟୁ ମୁଁ ଯାଇଥିଲି, କିନ୍ତୁ ଏଇପଟୁ ହିଁ ରିଟର୍ଣ୍ଣ ଆସିଲି। ଆପଣମାନେ ଥରେ ହେଲେ ଆସନ୍ତୁ, ଏନ୍ଜୟ କରନ୍ତୁ। ନିହାତି ଭାବରେ ଥରେ ଆସନ୍ତୁ, ଏନ୍ଜୟ କରନ୍ତୁ, ଭଗବାନଙ୍କର ମୂର୍ତ୍ତି ଦେଖନ୍ତୁ। ଭଗବାନଙ୍କୁ ଦେଖିଲା ଭଳିଆ ଲାଗୁଛି, ଯେଉଁ ମୂର୍ତ୍ତି ଭଗବାନଙ୍କୁ ଦେଖିଲା ଭଳିଆ ଲାଗୁଛି। ନିଶ୍ଚୟ ଥରେ ଆସନ୍ତୁ ଫ୍ରେଣ୍ଡସ୍, ଗୋଟାଏ ଥର। ଆମ ଯଦି ଆଠମଲ୍ଲିକ ପଟୁ ଆସୁଛନ୍ତି, ଆମ ମାଧପୁର ହେବ 40 କିଲୋମିଟର ହେବ। ମାଧପୁର ଆମର 40 କିଲୋମିଟର ହେବ। ଆଉ ଯଦି ବୌଦ୍ଧ ପଟୁ, ବୌଦ୍ଧ ଦେଇକି ଯଦି ଆସିବେ, ଆଉ ଏଇପଟ ବାଟଟା ତ ମୁଁ ଜାଣିନି। ଚାଲ, ନିହାତି ଥରେ ଆସନ୍ତୁ ଆଉ ଦେଖିକି ଯାଆନ୍ତୁ। ଆମର ଏଇ ଆମ ବୌଦ୍ଧ ଡିଷ୍ଟ୍ରିକ୍ଟରେ ବହୁତ ରହସ୍ୟମୟୀ ଅଛି, କିନ୍ତୁ ସେଇ ରହସ୍ୟମୟୀ ଆମେ ଦେଖିପାରୁନୁ, ଟାଇମ୍ ହେଉନୁ ଆମକୁ। ଚାଲ, ବହୁତ ମୋତେ ତ ହାଲିଆ ଲାଗିଗଲାଣି। କ'ଣ ଗୋଟେ ଖାଇବା, ବିସ୍କୁଟ୍ କି ବରା ଫରା କ'ଣ ଗୋଟେ ଖାଇବା, ତାପରେ ଯିବା ଘରକୁ। ଆଉ ଏଠୁ ତ ମୋର ହେଉଛି 35-40 କିଲୋମିଟର ହେବ। ମୁଁ ବି ଏଇ ଆଠମଲ୍ଲିକ ମାଧପୁର ଦେଇକି ହିଁ ଆସିଛି। ମୋ ଘର ହେଉଛି ମାଧପୁର। ମୋ ରିକ୍ୱେଷ୍ଟ ରଖନ୍ତୁ, ନିହାତି ଆପଣମାନେ ଥରେ ହେଲେ ଆସନ୍ତୁ ଏଇ ଜାଗାକୁ ଆଉ ଏନ୍ଜୟ କରନ୍ତୁ, ଯାଆନ୍ତୁ। ଆମକୁ ଏମିତି ତ ଟାଇମ୍ ମିଳୁନି, ନିହାତି ଭାବରେ ଥରେ ହେଲେ ଆସନ୍ତୁ। ସେଇଠି ବାବା ଜଣକ ମୁଁ ଗାଡ଼ି ଯୋଗେଇକି ଯାଇଥିଲି, ସେଇ ବାବା ବସିଛନ୍ତି ସେଠି, ସେ ଜଗିଛନ୍ତି ମୋ ଗାଡ଼ିକୁ। କିଛି ନାହିଁ ବାପା, ଚିନ୍ତା ଯାଅ, ତୁମ ଗାଡ଼ି କିଛି ହେବ ନାହିଁ ମୋତେ କହିଲେ। ଆଉ ମୁଁ ସେଇଥିପାଇଁ ଅଚିନ୍ତା ଗଲି ଆଉ ଅଚିନ୍ତା ଫେରିଲି। ଏବେ ବି ବର୍ତ୍ତମାନ ଦେଖିପାରୁଥିବେ ଏଇଭଳିଆ ସିନ୍ ଅଛି। ଦେଖନ୍ତୁ, ଏଇପଟେ ଶିବ ମନ୍ଦିର ଅଛି ପରା, କହୁଛନ୍ତି ଯିବା ଟିକେ ଶିବ ମନ୍ଦିରକୁ। ଏଇପଟେ ଅଳ୍ପ ହେଇଛି, ଏଇଟା ମୂର୍ତ୍ତି ଗୋଟେ ଅଛି, ଅଳ୍ପ ହେଇଛି, ଯେଉଁଟାକି ଆମର କ'ଣ ସେଇଟା କି ଯେଉଁ ପେଟ ଚିରିଥିଲେ ସେଇ ଭଗବାନଙ୍କର ନାଁଟା ମୋର ଏବେ ମନେ ପଡ଼ୁନି। ଯାଉଛି ଦେଖିବା, ଭିତରକୁ ଯିବାର ମୋର ସମ୍ଭବ ନାହିଁ, ମୁଁ ଭିତରକୁ ଯିବିନି, କାହିଁକିନା ଭଲ ଅଛି ମନ୍ଦ ଅଛି ତ କହିପାରିବିନି, ସେଥିପାଇଁ ଭିତରକୁ ଯିବିନି। ଆପଣମାନେ ଦେଖନ୍ତୁ ମହାଦେବଙ୍କର, ତଥାପି ଯାଉଛି ଭିତରକୁ। ଜୟ ପ୍ରଭୁ, ହେ ମହାଦେବ, ଭୁଲ ଥିଲେ କ୍ଷମା କରିବ ପ୍ରଭୁ। ମହାଦେବଙ୍କ ଲିଙ୍ଗ ଦେଖିପାରୁଥିବେ, ସ୍ୱୟଂ ମହାଦେବଙ୍କ ଲିଙ୍ଗ ଏଠି ଅଛି। ଆପଣମାନେ ନିହାତି ଭାବରେ ଗୋଟାଏ ଥର ଆସନ୍ତୁ, ନିହାତି ଆସନ୍ତୁ। ମହାଦେବଙ୍କର ଲିଙ୍ଗ ଏଠି ଅଛି, ସ୍ୱୟଂ ଭଗବାନଙ୍କର ଲିଙ୍ଗ ଏଠି ଅଛି। ଆପଣମାନେ ନିହାତି ଆସନ୍ତୁ। ମୁଁ ଏପଟେ ଆଉ ମୂର୍ତ୍ତି ନାହିଁ ବୋଲି ମୁଁ ପଳାଉଥିଲି, କିନ୍ତୁ ସେଇ ବାବା ଜଣେ କହିଲେ ସେଇପଟେ ବାପା ଶିବଙ୍କର ମୂର୍ତ୍ତି ଅଛି, ସେଇଠି ଦର୍ଶନ କରିଦିଅ। ମୁଁ ସେଇଥିପାଇଁ ଆସିଲି, ଦେଖିଲି ଏଇପଟେ ଆହୁରି ଅଳ୍ପ କିଛି ରହସ୍ୟମୟ ଅଛି, ଯେଉଁଟାକି ମୋତେ ବି ଜଣା ନାହିଁ। ମୁଁ ତ ସବୁ କିଛି ବି ଜାଣିନି, କାହିଁକିନା ମୁଁ ଦୁଇଥର ହିଁ ଆସିଛି। ଯେଉଁଟା ଆସିଛି ଅଧଘଣ୍ଟା ଘଣ୍ଟାଟା ଭିତରେ ପଳେଇଛି। ଏଇଟା ବି ଆସିଛି, ଦେଖିବା ଆଉ କେତେଟା ମୂର୍ତ୍ତି ଅଛି ଦେଖିବା ଚାଲ। ଏଇଭଳିଆ ପଥର ଟାଙ୍ଗରରେ ମହାଦେବଙ୍କ ଲିଙ୍ଗ ହେଇଛି, ଦେଖିପାରୁଥିବେ। ଦେଖନ୍ତୁ,
ମୁଇଁ ହେରା କାଇଁ ତମେ ତ ମୁଇଁ ତ ବହି ପଢୁନା, ମୁଇଁ କେମିତି ବାବାର ଖନ୍ଦା ଧରିକି ମୋତେ ଦେଇଦିନ ଠିଆ ହେଇଛ ଆର୍ ମୁଇଁ ହେଲେ କେନେ ମନେ କଥା। ହଁ, ଜଗନ୍ନାଥ ମନ୍ଦିର ଏଟା। ହଁ ତ ହଁ।
ଏଇ ଘର ହୋଇନଥିଲା, ଏଇ ଘର କିଛି ହୋଇନଥିଲା, ଦେଖିପାରୁଥିବେ କିଛି ବି ହେଇନଥିଲା। ସେଇପଟେ ଖାଲି ହନୁମାନ ମୂର୍ତ୍ତି ହିଁ ଥିଲା ଯେଉଁଟା ଦେଖାଯାଉଛି, ଆଉ କିଛି ହିଁ ନଥିଲା। ଏଇପଟେ ଜଗନ୍ନାଥ ମୂର୍ତ୍ତି ଅଛି କହୁଛନ୍ତି, ଯିବା। ହନୁମାନଙ୍କ ଦର୍ଶନ ମିଳିଗଲା ପ୍ରଭୁ, ମୁଁ ହନୁମାନଙ୍କ ଦର୍ଶନ କରିଦେଲି, ହନୁମାନଙ୍କ ଦର୍ଶନ କରିଦେଲି। ଦେଖିପାରୁଥିବେ ମୁଁ ଯେଉଁ ଯାଇଥିଲି ସେଇ ପାହାଡ଼ଟା ହେଇଟା ଅଳ୍ପ ଯେଉଁ ଦେଖାଯାଉଛି ସେଇଟା, ସେଇଠି ମୁଁ ରିଟର୍ଣ୍ଣ ଆସିଲି, ଯାଇପାରିଲିନି ସେଇ ଉପରକୁ, ପଳେଇ ଆସିଲି ରିଟର୍ଣ୍ଣ। ଏଇଟା ହେଲା ସେଇ ପାହାଡ଼ଟା, ଦେଖନ୍ତୁ। ଏସବୁ କିଛି ହେଇ ହିଁ ନଥିଲା, ବର୍ତ୍ତମାନ ଏବେ ବର୍ତ୍ତମାନ ଯେଉଁ ଆସୁଛି ଏସବୁ ହେଇଯାଇଛି, ଆଉ ନହେଲେ ଏସବୁ କିଛି ହେଇ ହିଁ ନଥିଲା। ଜଗନ୍ନାଥଙ୍କର ଟିକେ ବୁଲିଦେବା, ଯେହେତୁ ଆସିଛି ଟିକେ ଯିବା ଜଗନ୍ନାଥ ମନ୍ଦିରରେ ଟିକେ ଦର୍ଶନ କରିବା ପ୍ରଭୁଙ୍କୁ। ଯିବା ପ୍ରଭୁ, ଜୟ ଜଗନ୍ନାଥ, ପ୍ରଭୁ ଜୟ ଜଗନ୍ନାଥ। ଜଗନ୍ନାଥଙ୍କୁ ଦେଖନ୍ତୁ, ଜଗନ୍ନାଥଙ୍କ ମୂର୍ତ୍ତି ଦେଖିପାରୁଥିବେ। ଅଶୋକ ଗଛ ଯେଉଁଟା, ଏଇ ଅଶୋକ ଗଛ ତଳେ ଯେଉଁଟା ସୀତାମାତା ବସିଥିଲେ, ରାବଣ ଯେଉଁ ଚୋରେଇ ନେଇଥିଲା ସୀତାଙ୍କୁ, ଏଇ ଗଛ ତଳେ ମାତା ସୀତା ବସିଥିଲେ। ଏଇଟା ହେଲା ସେଇ ଗଛ। ଆପଣମାନେ ଯଦି ଜାଣିନାହାନ୍ତି ଦେଖନ୍ତୁ, ଏଇ ଗଛକୁ ଭଲ ଭାବରେ ଟିକେ ଦେଖନ୍ତୁ। ଯେତେବେଳେ ରାବଣ ଚୋରେଇ ନେଇଥିଲା ଲଙ୍କାକୁ ମାତା ସୀତାଙ୍କୁ, ଏଇ ଗଛ ତଳେ ହିଁ ବସିଥିଲେ ସୀତାମାତା। ତାର ଫୁଲ ଦେଖନ୍ତୁ କିଭଳିଆ ହେଇଛି, ଦେଖନ୍ତୁ ଫୁଲ ୟାର ସବୁ ଇଏ ମାନେ ମେଞ୍ଚା ମେଞ୍ଚା ଫୁଲ ହୁଏ। ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ ପ୍ରଭୁ, ପ୍ରଭୁ ଦେଖନ୍ତୁ ଏଇଟା ହେଲା ଜଗନ୍ନାଥଙ୍କ ମୂର୍ତ୍ତି। ଏସବୁ କିଛି ହେଇ ହିଁ ନଥିଲା, ମୁଁ ଯେଉଁ ଦୁଇଥର ଆସିଥିଲି କିଛି ହେଇନଥିଲା। ଏବେ ଦେଖନ୍ତୁ ଏସବୁ ସବୁ ହେଇଯାଇଛି, ଦୀପ ବି ଜଳୁଛି, ଭଗବାନଙ୍କର ଜଗନ୍ନାଥ ମୂର୍ତ୍ତି ବି ହେଇଯାଇଛି। ଦେଖନ୍ତୁ ଜଗନ୍ନାଥ ମୂର୍ତ୍ତି ଫୂର୍ତ୍ତି ସବୁ ରେଡ଼ି। ଏସବୁରେ ବହୁତ କିଛି ଚେଞ୍ଜ ହେଇଛି, ବହୁତ ବହୁତ ଚେଞ୍ଜ ହେଇଛି। ଦେଖନ୍ତୁ, ବହୁତ କିଛି ଚେଞ୍ଜ ହେଇଛି। ଚାଲ, ଏସବୁ ଏମିତି ଫଟୋ ସବୁ ଲାଗିଛି, ମୂର୍ତ୍ତି ସବୁ ବନା ହେଇଛି। ଏମିତି ସବୁ ମୂର୍ତ୍ତି ବନା ହେଇଛି ଜଗନ୍ନାଥ ମନ୍ଦିର ସାଇଡ଼୍ରେ, ଦେଖିପାରୁଥିବେ। ଦେଖନ୍ତୁ, ମାନେ ଟୋଟାଲ୍ ସବୁ ମୂର୍ତ୍ତି ହିଁ ଅଛି, ସବୁ ମୂର୍ତ୍ତି ଅଛି। ଦେଖନ୍ତୁ, ସେଇପଟରେ ଘର କାମ ଚାଲିଛି, ଦେଖିପାରୁଥିବେ। ସେଇପଟେ ଘର କାମ ଚାଲିଛି, ମେନ୍ ରୋଡ଼ଟା ସେଇପଟେ ରହିଲା, କାମ ଚାଲିଛି ଏଇପଟେ। ହଁ, ଜଗନ୍ନାଥଙ୍କ ଗେଟ୍ ହେଲା ଏଇଟା। ଏଇପଟେ ଜଗନ୍ନାଥ ଅଛନ୍ତି, ଦେଖନ୍ତୁ। ହେଲା, ଲାଇନ୍ ଫାଇନ୍ ବ୍ୟବସ୍ଥା ସବୁ କିଛି ହେଇଛି ଏବେ, କିନ୍ତୁ ଆଗରୁ ତ ଲାଇନ୍ ଫାଇନ୍ ବ୍ୟବସ୍ଥା ହିଁ ନଥିଲା କିଛି। ଏବେ ସବୁ ଲାଇନ୍ ଫାଇନ୍ ବ୍ୟବସ୍ଥା ହେଇଛି, ବହୁତ ଚେଞ୍ଜ ହେଇଛି। ଓ ମାଇ ଗଡ୍, ନାଇକ୍ ପଡା ଗୁମ୍ଫାକୁ ଆସିବା ପାଇଁ ବହୁତ ଇଚ୍ଛା ହେଉଛି। ଆଜି ମୋର ଗୋଟେ ଛୁଟି ଥିଲା, ସେଇଥିପାଇଁ ମୁଁ ପଳେଇ ଆସିଲି। ମୋର ବି ଟାଇମ୍ ଏମିତି ମିଳୁନି, କିନ୍ତୁ ଗୋଟେ ଦିନ ଛୁଟି ମିଳିଥିଲା, ସେଥିପାଇଁ ପଳେଇ ଆସିଲି। କିନ୍ତୁ ଆପଣମାନେ ନିହାତି ଥରେ ଆସନ୍ତୁ ଆଉ ଦେଖନ୍ତୁ। ଆଗ ଯଦି ଆପଣ ଆସିଛନ୍ତି କମେଣ୍ଟରେ କୁହନ୍ତୁ, ଆଉ ଏବେ ଆସିଲା ପରେ କେମିତି ହେଇଛି କମେଣ୍ଟ ମାଧ୍ୟମରେ କୁହନ୍ତୁ। ଦେଖନ୍ତୁ, ସିନ୍ ଦେଖନ୍ତୁ। ମୁଁ ଆସିଲା ବେଳେ ଗୋଟେ ହନୁମାନଙ୍କଡ଼କୁ ଦେଖିଲି ଯେ ମୁଁ ଟିକେ ଦବିଗଲି, ମୋତେ ଟିକେ ଭୟ ଲାଗିଲା, କାଳେ କହିହେବନି, ଟିକେ ଭୟ କରିଦେଲି। ଦେଖନ୍ତୁ, ନିହାତି ଆସନ୍ତୁ, ଥରେ ହେଲେ ଆସନ୍ତୁ। ଆପଣଙ୍କୁ ଚାରିପଟ ମୂର୍ତ୍ତି ଦେଖେଇଦେଲି। ସେଇପଟେ ଦେଖନ୍ତୁ, ହନୁମାନ ଯାଉଛି, ହନୁମାନ ଦେଖନ୍ତୁ ସେଇପଟେ ଅଳ୍ପ ଅଳ୍ପ ଦେଖାଯାଉଛି। କେନା ସିଧା ଦେଖନ୍ତୁ, ଯେଉଁ କେନାଟା ଅଛି କାଠ, ସେଇ ସିଧା ଦେଖନ୍ତୁ, ଅଳ୍ପ ଦେଖାଯାଉଛି ହନୁମାନ। ଦେଖନ୍ତୁ, ସେଇଠି ଗଲେ।
ଦୁର୍ଗା ହେଇକି।
ହଁ, ଯେଉଁ ଇଏ ଆମର ବାଘ ଉପରେ ବସିଛନ୍ତି ତ?
ବାଘଟା। ହଁ।
ଯାଇଥିଲି।
ହଁ, ହେ ରାସ୍ତାଟା ସାଡ଼େ ଯାଇଛି ନାଇଁ ଆଉ ଗୋଟେ?
ଆଉ ଗୋଟେ ବାଟ
ସେ ରାସ୍ତାଟା ସାଡ଼େ ଅଛି ନାଇଁ?
ମୁଁ ଏଇଟା ଜଙ୍ଗଲକୁ ବୋଲି ଗଲିନି।
ନାଇଁ, ସେଟା ମାନେ ହାଟପଦାକୁ ଆସିଛି ନା ସେ ରାସ୍ତାଟା।
ଓହୋ।
ସେ ରାସ୍ତାଟା ହେଲା ହାଟପଦାକୁ।
ମୁଁ ଭାବୁଥିଲି ଆଗ ଯେଉଁ ବାଟଟା ଥିଲା, ଏଇଟା ଥିଲା ହାଟଟା, ଏଇଟା ଆମ୍ବ ବୁରି ପୁରା ଥିଲା।
ନାଇଁ, ଇଏ ହାଟ ନାଇଁ, ଇଏ ବଜାର ନାଇଁ, ବଜାରଟା ରହିଲା ସେପଟେ।
କାଲି କି ନାଇଁ, ଶୁକ୍ରବାର ହାଟ ଥିଲା ସେଟା ବୋଧେ।
ହଁ, କାଲି ହେବା, କାଲି ଶୁକ୍ରବାର ନା?
ହଁ, କାଲି ତ, ଆଜି ଗୁରୁବାର ନା, କାଲି ଶୁକ୍ରବାର, କାଲି ହବ। ମୁଁ ସେଇଟା ଭାବୁଥିଲି ଇନେ ହାଟଟା ବସୁଥିଲା।
ନାଇଁ।
ମୋତେ ହେମିତି ଲାଗେ ତ, ହାଟଟା ଏମିତି ବୋଇଲା ଭଳିଆ ଲାଗେ ଏଇଟା।
ହଁ, ନାଇଁ, ସେଟା ସେ ଜାଗାଟା ସେମିତି ହେଇଛି ଯେ।
ଆଁ?
ସେ ଜାଗାଟା ସବୁ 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 ସବୁ।
ଗାଈ ଛେଲି ମେଢ଼ି ସବୁ କିଛି। ହଁ, ମୋର ମାମା ଘର ଏଇନେ ଯେ ସରସରା।
ହଁ, ଏଇଟା
ଏଇଟା ହେଉଛି ସୁଦର୍ଶନ ବାରିକ।
ପିଲାମାନଙ୍କ ନା କହିଲେ ନାଇଁ। ହଁ, ବୁଝିଲି ସେ, ହଁ, ଜାଣିଲି।
ପିଲା ନାହିଁ। ହଁ, ସୁଦର୍ଶନ ବାରିକ ମୋର ବୋବା ଯେ, ନିଜ ବୋବା, ମୋ ମାର ବଡ଼ ନାନୀକୁ ବାହା ହେଇଛ ସେ।
ଆଚ୍ଛା, ହଁ, ତାହେଲେ ତମେ ବାହାରେ ରହୁଛ?
ହଁ, ଘରେ ନାହିଁ। ଏଇଟା ମୁଇଁ ଆସିଥିଲି, ତାକୁ କହିଲି ଯାଉ ଟିକେ ଯିମା।
ହଁ,
ସେ କହିଲା ନାଇଁ ଭାଇ, ମୁଁ ଦୋକାନ ଖୋଲି ଯାଇ ନାଇଁ ପାରେ ବୋଇଲା। ମୁଁ ବୋଇଲି ହଁ, ମୁଇଁ ଆସିଛି ଯେହେତୁ ମୁଁ ତ ନାଇଁ ରହିଲେ ରହୁନାହିଁ ନା, କେନ୍ଥର ଟିକେ ଦେଖିଦେବି ବୋଇଲେ ଯାଇଥିବି ବୋଲେ ଯାଇଥିବି, ତ ପୁଣି ଆସିନେବେ ନା, ସେଥିଲାଗି ପଳେଇ ଆସିଲି। ପୁଣି ପଳେଇବି ସେଇଠି ଆଉ।
ହଉ।
ଆଉ ଥରେ ତ ଆସିଥିଲି ଯେ ଏଇନେ ଟିକେଟ୍ କାଁ କାଟୁଥିଲେ, 10 ଟଙ୍କା 20 ଟଙ୍କା ନେଉଥିଲେ ଭଳିଆ ମୋତେ ଲାଗୁଛି।
ନାଇଁ, ପର୍ବ ଥିବା ବୋଇଲେ ସେଟା।
ହଁ, ଗୋଟେ ହଳଦିଆ ଟିକେଟ୍ଟା କାଟିକି 10 ଟଙ୍କା 20 ଟଙ୍କା ନେଉଥିଲେ ମୁଇଁ।
ହଁ, ସେଟା ପର୍ବ ଥିବ। ନାଇଁ, ଦେଖ, ଯେ ମକର ମେଳା ସେଟା ଟିକେଟ୍ କରାହେଉଥିଲା, ସେଟା ଏବେ ଟିକେଟ୍ ବନ୍ଦ ହେଇଯାଇଛି, ଗାଁ ଗାଁ ଭିକ୍ଷା କରାହେଉଛି।
ହଁ, ହୁଁ ହୁଁ
ତାପରେ ରଥଯାତ୍ରା ଇଏ ବି ଟିକେଟ୍ ହେଉଥିଲା।
ସେଇଟା ମୁଁ ଆସିଥିଲି। ଏବେ ସବୁ ବାଟ ଟିକେ ଚେଞ୍ଜ ହେଇଛି, ବହୁତ ବାଟ ଚେଞ୍ଜ ହେଇଛି। ଆଗ ସେପଟୁ ବାଟଟା ପଡ଼ିଥିଲା ଯେନ୍, ସେପଟୁ ଏମିତିକି ବୁଲିକି ଯିବାକୁ ହେଉଥିଲା ସେ ଉପରକୁ।
ବହୁତ ଚେଞ୍ଜ ହେଇଯାଇଛି। ଏବେ ଏଇପଟେ କରିଦିଆ ହେଲା ନା ସେ ଆମର ଜିମ୍ ସେଣ୍ଟର।
ଜିମ୍ ସେଣ୍ଟର କେନେ?
ହଁ, ସେ ସାଇଟ୍ ରୋଡ଼ ପଡ଼ିଯାଏ ନା, ରୋଡ଼ଟା ଯେନ୍ ଯାଇଛି।
ଏଇ ଯେଉଁ, ହଁ, ଏଇ ଯେଉଁ ପିଚୁ ହେଇଛି ତ?
ପିଚୁ ମାନେ ଏମିତି କଂକ୍ରିଟ୍ ହେଇଯାଏ, ଆଉ ସାଡ଼େ ଖସଡ଼ା ଯେ ହେଲେ ରୋଡ଼ ହେଇଛି ପୁରା।
ହଁ,
ଜିମ୍ ସେଣ୍ଟର ଅଛି ନା ସାଡ଼େ, ପାର୍କ ଫାର୍କ ବନାବା ଲାଗି ନାନା ପ୍ରକାର।
ନିହେ ହେଇ
ନୁହେଁ, ନାଇଁ, ସେଣ୍ଟର ପୁରା ଜିମ୍ ସେଣ୍ଟର ରେଡ଼ି ହେଇଛି।
ମିଳେ ଏଇଟା କେନ୍ ପଟୁ ବାଟ ପୁଣି ଅଛି?
ଏପଟୁ ଅଛି, ଏପଟୁ ସିଧା ହେନା ବନ୍ଧଟା ଯେ ତମେ ବାଇକ୍ରେ ନ ପଳଉନ, ଦେଖିପାରିବ ଯେ ସାର୍ଟ କିଛି।
ଓହୋ, ଯେହେତୁ ଆସିଛି ଟିକେ ଯିବି।
ହଁ, କମ୍ ବାଟ ତ, 150 ମିଟର ଖଣ୍ଡେ ହେବା।
ଇନୁ 150 ମିଟର?
ଇନୁ। ମିଟର।
ମୁଇଁ ଯେନ୍ ପିଚୁଟା ପଡ଼ିଯାଏ, ହେ ପିଚୁଟା ଯେନ୍ ପଡ଼ିଯାଏ, ଏଟା କେନ୍ ପଡ଼ିଯାଏ?
ହେଟା ହେ ଜାଗାକୁ ପଡ଼ିଯିବ ରେ, ହେ ଜିମ୍ ସେଣ୍ଟରକୁ ପଡ଼ିବ।
ହେ ଜାଗାକୁ ମୁଁ ହେଟା ହାକ କିଛି ହେଇନାଇଥିଲା।
ଏବେ ହାଲ 2-3 ବର୍ଷ ଭିତରେ ଏଟା ରନିଂ ଚାଲିছে ସବୁ।
ଓ, ନହେଲେ କିଛି ହିଁ ହେଇନାଇଥିଲା।
କାମ ଚାଲିଛି। ତାପରେ ଆମର ଏଇ ମନ୍ଦିରଟା ଯେନ୍ ଜଗନ୍ନାଥ ମନ୍ଦିରଟା ଉପରେ ହେବା, ଏଟା ଅର୍ଡ଼ର ହେଇଯାଇଛି।
ହୁଁ, ଜଗନ୍ନାଥ ମନ୍ଦିରଟା କେନ୍ ହେବା?
ଉପରେ ହେବା।
ଇ ପାହାଡ଼ ଉପରେ?
ହଁ।
ଏଇଟା ତ ଜଗନ୍ନାଥ ମନ୍ଦିର ହେଲା ଆଉ।
ହଁ, ଏଇଟା ନାଇଁ, ତାକୁ ମାଉସୀ ଗୁଡ଼ି କରାଯିବ। ଘର ମଣ୍ଡପଟା ଏଇନା ନା ଏଇନା ଠାକୁର ରଖା ହେଇଛି, ମାନେ ମନ୍ଦିରଟା ହେନା ହେଲେ ଇନେ ମାଉସୀ ଗୁଡ଼ିଟା କରାଯିବା।
ଓହୋ ଓହୋ, ବୋଲେ ତାହେଲେ ସେନେ ହେବା ଜଗନ୍ନାଥ ମନ୍ଦିରଟା ଉପରକୁ। କିନ୍ତୁ ବହୁତ ପୁରା ଚେଞ୍ଜ ହେଇଛି, ମୋତେ ବହୁତ ନୂଆ ନୂଆ ଲାଗୁଛି ପୁରା।
ହଁ, ଚେଞ୍ଜ ହେଇ ଯାଉଛେ ନା ଧୀରେ ଧୀରେ।
ଗଭର୍ଣ୍ଣମେଣ୍ଟ କାହିଁକି, ଗଭର୍ଣ୍ଣମେଣ୍ଟ ଏଥିରେ ଆଖି ଦେଉ ନାହିଁ କି ନାହିଁ?
ହଁ।
ଆଖି ଦେଉ ନାହିଁ ଥିଲା, ଏବେ ଟିକେ ଜଷ୍ଟ ଟିକେ ଦୃଷ୍ଟି ଟିକେ ଦେଇଛି।
ଦେଇଛେ। କିନ୍ତୁ ସେଇ ଆଗ ଜଣେ ବର ଗଛ ଥିଲା, ବର ଉରଟେ ଥିଲା, ଭିତରକୁ ଗୋଟେ ଚଢ଼ିକି ଉପରକୁ ଯାଉଥିଲା ନେ ପୁରା ହେ ପାହାଡ଼।
ସେ ପାହାଡ଼ ଉପରେ ସେ ତମେ ସେ ଜାଗାକୁ ଯାଇନି?
ନାଇଁ, ଗଲି ଯେ ଏଇଟା ଆର ପଟୁ ହେଇଯିବେ ବାଟ ପୁରା।
ସେଟା ହଁ, ଆର ପଟେ ବାଟଟା ହେଇଯାଇଛି।
ଯେନ୍ଟା ବର ଗଛ ଥିଲା, ବର ଗଛ ଯୋଉଟା ଥିଲା, ସେପଟୁ ଗୋଳିକି ଯାଉଥିଲେ ଶୁଇକି ପୁରା।
ହଁ।
ସେ ବାଟଟା ପୁରା କଭର ହେଇଯାଇଛି।
ହଁ, ନାଇଁ, ବାଟ କଭର ହେଲେ ବି ତାର ବ୍ୟାକ୍।
ହଁ। ହଁ, ତାର ଏଇ ସାଇଡ୍ ପଟୁ ଯେନ୍ ମୂର୍ତ୍ତି ଅଛି, ସାଇଡ୍ ପଟୁ ଅଛି ବାଟ ଦେଇକି ପାଚ ହେଇଛି ଗଲି ଯେ ସେପଟୁ ବାଟଟା ମୁଇଁ ଆଗ ପୁରୁଣା ବାଟରେ ମୁଁ ପୁରୁଣା ବାଟରେ ପଳେଇଥିଲି, କିନ୍ତୁ ଦେଖିଲି ସାଡ଼େ ତ ବାଟ ହନ୍ତି ନାହିଁ।
ଆସୁଥିଲେ। ନାଇଁ, ସେପଟ କ୍ଲୋଜ୍ ହେଇଯାଇଛି।
ପୁରା କ୍ଲୋଜ୍ ହେଇଯିବ। ମୁଁ କହିଲି ଆଉ ଗୋଟେ ଥରେ ବାଦଳି ଗୋଟେ ଦୌଡ଼ ଲାଗିନି, ସେ ଉପରେ ଥିଲୁ ଆମେ, ବାଦଳି ଚକରେ ପଶିଗଲୁ ଗୋଟେ ଗଳିରେ, ଯାର ବାଟ ନାଇଁ ପାଇଲୁ, ମୋବାଇଲ ଫୋବାଇଲ ସବୁ ନେଟୱାର୍କ ଫେଲ୍, ଏମର୍ଜେନ୍ସି ଲେଖିଲା। ତାପରେ ପୁଣି କେତେ କଷ୍ଟରେ ସେ ଭିତରୁ ବାହାରିକି ଆସିଲୁ। ଏଇଟା ପୁଣି ବାଟ ବହୁତ ଚେଞ୍ଜ ହେଇଯିବ ପୁରା।
ହଁ, ବହୁତ।
ସେପଟୁ ଏଟା ରାଇଟ୍ ପଟୁ ଥିଲା, ଏଟା ଲେଫ୍ଟ ପଟୁ ହେଇଯାଏ, ଏପଟୁ ମୂର୍ତ୍ତି ତରା ପଟୁ ହେଇଯାଏ।
ହଁ ହଁ
ବହୁତ ପୁରା ଚେଞ୍ଜ ହେଇଯାଏ। ଯାହା ହଉ, ଚେଞ୍ଜ ହେଇଯାଉ।
ହଁ, ଏବେ ଟିକେ ସରକାର ହଁ, ସେତେ ଖାସ୍ ନୁହେଁ, ସେ ସବୁଆଡ଼େ କେତେ ସରକାର କହିଲେ ହେଲେ।
ଦୃଷ୍ଟି ଟିକେ ପଇଲା ନାଇଁ? ଏ ଗଛ ଗୁଚ୍ଛା ଆଗ ସବୁ ବହୁତ। କିନ୍ତୁ ହନୁମାଙ୍କଡ଼ ଟିକେ ଅଛ।
ହଁ, ପ୍ରବଳ।
ପ୍ରବଳ ଅଛ। କାହିଁକି ମୁଇଁ ଯେନ୍ କହିଦେଲି ଜଗନ୍ନାଥ ମନ୍ଦିର ବୋଲି ପଳେଇ ଆଇଲିଣି, ଇନ୍ କହିଲା ସେ ହେନେ ଗୋଟେ ଥିଲେ, ମୁଇଁ ଟିକେ କାଳେ କହିନା ହୁଏ ବୋଲି ଟିକେ।
ନାଇଁ, ସେଭଳିଆ ତ ନାହିଁ। ସେମାନେ ପଳଉଛନ୍, ଦେଖିଲେ ପଳଉଛନ୍।
ମୁଇଁ ଟିକେ ଭୟରେ ରହିଗଲି, ସେ ପୁଣି ଭିତରକୁ ପଳେଇଲେ ଟିକେ।
ଦୁଇ ତିନି ଥର ଆସିଲା।
କିଛି ବାହାର ଲୋକଙ୍କୁ କିଛି ଅନିଷ୍ଟ କରୁନି?
ନାଇଁ, କିଛି କାହାରି ଅନିଷ୍ଟ କରୁନି କି କ୍ଷତି କରୁନି। ଆମର ଯେମିତି ସେ ଆମର ସେନର ପାର୍ଟି ଗୁଡ଼ାକ ଯେମିତି ବୋହି ନେଇଯାଉଛନ୍ତି ଫାଶୀ ଫାଶୀ କରି, ମାନେ ସେଭଳିଆ ନାହିଁ।
ମୁଇଁ ଆସିଲା ବେଳେ ଟିକେ ଭୟ କଲି, ବାଇକ୍ ଫାଇକ୍ ଚୋରି ହେଉଛି କି କାଣା। ସେ ଯେନ୍ ବସିଛନ୍ ନାଇଁ ବାବାକୁ, ତାଙ୍କୁ କହିଲି ବାଇକ୍ ଫାଇକ୍ ଚୋରି ହଉଯା, କିଛି ନାଇଁ ବାପା, ମୁଇଁ ଅଛନ୍ତି, ତୁମେ ଯାଅ ବୋଇଲେ ମୁଁ
ନାଇଁ। ସେଭଳିଆ ହେନ୍ତି ଅସୁବିଧା ନାହିଁ। ଆମର ବଜାର ଦିନ ବୋଇଲେ ହେନ୍ତି ହେଇଯାଉଛି।
ଚୋରି ବି ହେଇଯାଉଛି।
ବର୍ଷକୁ ଗୋଟେ ଯୋଡ଼େ ଲେଖାନ୍ ପଳେଇ ଯାଉଛି।
ଚୋରି ଆମର ସେ ସବୁଆଡ଼େ ବାଇକ୍ ଚୋରିଟା ସବୁଆଡ଼େ ହେଇଗଲା।
ସବୁଆଡ଼େ ଅଛନ୍। ଆଉ କିଏ ଆସୁଛେ, କେନ୍ ମୁହୂର୍ତ୍ତରେ କିଏ ନେଉଛି, କାଁ ଜାଣିବ ଭଲ?
କିଛି ଜାଣିନାହିଁ ପରା।
ଅଛନ୍, ତାଙ୍କର ଗ୍ୟାଙ୍ଗ ଅଛନ୍, ସେଟା ଆମେ ଜାଣି।
ନହେଲେ ଏଇ ଜାଗାରେ ବି ଚୋରି ହେଉଛି।
କିନ୍ତୁ ଏଇ ପରିସରରୁ ନାହିଁ, ବଜାରରୁ ହେଉଛି।
ସେନୁ ଯେନ୍ଟା ମାର୍କେଟ କହୁଛେ।
ମାର୍କେଟ ଯେନ୍ କହୁଛେ। ଆମର ଏମିତି ଫଙ୍କସନ୍ ଆଗରେ ନାଇଁ ହେବା। ଏ ବର୍ଷ ଖାଲି ମକର ମେଳା ଥୁଇଥିଲା ଯେ ସେ ତାଳବାଲ ସାଇଡ୍ କି ସାଡ଼େ ଥୁଇଥିଲା, ସେ ଲକ୍ ଫକ୍ କରିକି ନାଇଁ ବୁଇ ନେଇଗଲେ ସେଟା। ନୂଆ ଗାଡ଼ି କେଡ଼େ ଅବହେଳା, ତୁମେ ନୂଆ ଗାଡ଼ି ଆଣିଲ, ଲକ୍ କରିବା କଥା ନା।
ହଁ।
ଏଇନୁ ପାଖରୁ ପଳେଇ ଆସିବି ବୋଇଲେ କେତେ ଲୋକ ଅଛନ୍ତି, ନେଇଗଲା।
ହଁ, ଯାହା ହଉ, ବହୁତ କିଛି ଚେଞ୍ଜ ହେଇଯାଉ ଚେଞ୍ଜ।
ହଁ।
ଖାଲି ମୁଁ ଆସିଲା ସମୟରେ ମୂର୍ତ୍ତିଟା ହିଁ ଥିଲା, ହନୁମାନ ମୂର୍ତ୍ତିଟା, କିନ୍ତୁ ହନୁମାନ ମୂର୍ତ୍ତିଟା ହେନ୍ତି ହେଇକି ହିଁ ଅଛି। ନାଇଁ, ହଉ, ଯିବା, ଖରା ବି ହେବା।
ହଁ, ଖରା ତ ହେଲା ନା।
ହଁ।
ସେଇଟା।
ଏଟା ଗାର୍ଡ କ୍ୱାର୍ଟର।
ସେପଟେ ଭେଣେ ତିଆରି ସେ ହେନେ ଗୋଟେ ବନ୍ଧ ଅଛି ସେପଟେ।
ଇ ଯେନ୍ ପାର୍କ ବନଉଛନ୍ ବୋଲୁଛନ୍?
ଏଇ ରାସ୍ତାରେ ହେନେ ବନ୍ଧ ଅଛି ଗୋଟେ, ସେଠି ତିଆରି ଘର କାଁ କାଁ କରିବେ କିରା।
ପାର୍କ ବନେଇବା ପରେ।
ହଁ।
ଡେଲି ଯିବା ଆସିବା ପିଲା କରୁଛନ୍ ନାଇଁ?
ହଁ, ଡେଲି, କିନ୍ତୁ ଉପରବେଲା ବେଶୀ।
ଉପର ବେଳା ବେଶୀ ହଉଛନ୍?
ଉପରବେଲା ତମ ବନ୍ଧ ଆଡ଼ୁ ସବୁଆଡ଼ୁ।
ଆସୁଛନ୍ ନାଇଁ?
ହଁ।
ଭଲ, ବହୁତ କିନ୍ତୁ ଚେଞ୍ଜ ହେଇଗଲାନ, ଭଲ ଚେଞ୍ଜ ହେଇଯାଉ।
ହଁ।
ଆହୁରି ଚେଞ୍ଜ ହଉ।
ହଁ।
ନାଇଁ?
ଆହୁରି ଚେଞ୍ଜ ହେବା। ଏ ମଣିଷ ବାଟ ଖାଲି ଯାଉଥିଲେ ରାସ୍ତାରେ ଉପରକୁ।
ମୋତେ ଗୋଟେ ବହୁତ ବଡ଼ ଖୁସି ଲାଗିଲା ଯେ ନାଇକପଡ଼ା ଗୁମ୍ଫାକୁ ଆସିଲି ଯେ ମୋତେ ନାଇକପଡ଼ା ଗୁମ୍ଫା ଏଇ ସାଇଡ଼୍ ପଟୁ ଗୋଟେ ବାଟ ଅଛି, 100 ମିଟର ବି ହେବ ନାହିଁ, କିନ୍ତୁ ସେଇ ବାଟରେ ଏବେ ବର୍ତ୍ତମାନ ବହୁତ କିଛି ମାନେ ଗୋଟେ ଦେଖନ୍ତୁ, ଗୋଟେ ବନ୍ଧ ହେଇଛି ଏଠି, ବନ୍ଧ ଗୋଟେ ହେଇଛି, ପାର୍କ ହେବା ପାଇଁ କିଛି ସୁବିଧା ବି ଅଛି। ପାର୍କ କରୁଛନ୍ତି, ଅଧାରେ ରହିଯାଇଛି କାମ, ଦେଖିପାରୁଥିବେ। ଏଇଟା ସବୁ କାମ ଚାଲିଛି, ଅଳ୍ପ କାମ ଚାଲିଛି, ହେଇଛି, ଅଧା ହେଇଛି, ଆଉ କାମ ଚାଲିଛି ବର୍ତ୍ତମାନ। ନିହାତି ଦେଖିପାରୁଥିବେ, କାମ ଅଧା ହେଇଛି, ଦେଖନ୍ତୁ ଏସବୁ କାମ ଏଇଟା ଚାଲିଛି, ଅଧାରେ ରହିଛି, କାମ ସମ୍ପୂର୍ଣ୍ଣ ହେଇପାରିନି। ଏସବୁ ଏମିତି ସବୁ ହେଇଛି। ଗାଡ଼ି ମୋର ସେଇଠି ଅଛି ଏପଟେ। ମାନେ ବହୁତ ପୁରା ଫରକ ହେଇଗଲାଣି, ବହୁତ ଚେଞ୍ଜ ହେଇଛି। ଦେଖନ୍ତୁ ଭଲ ଭାବରେ, ଯଦି ନାୟକପଡ଼ା ଆସିବେ କେବେ ହେଲେ ଗୁମ୍ଫାରୁ 100 ମିଟର ହେବ, ଏଇ ପାର୍କକୁ ଭୁଲିବେ ନାହିଁ। ଏଇଟା ହେବ ହେଇନି, ଅଳ୍ପ ହେଇଛି, ଦେଖନ୍ତୁ। କାମ ଚାଲିଛି, ହେଇଯିବ, କାମ ଚାଲିଛି, ଅଳ୍ପ କାମ ହେଇଛି।
ବହୁତ ଆଉ ବୁଲି ଆସିଥିଲି ତ। ଏଇଟା ପାର୍କ ବି ଏପଟେ ହେଇଗଲାଣି। ପାର୍କ ହେଇନଥିଲା ଆଗ, ଏବେ ସବୁ ଅଧା ଅଧା ଚାଲିଛି କାମ ନାହିଁ। ଦେଖିପାରୁଥିବେ, ପାର୍କ କାମ ଅଧା ଚାଲିଛି। ଚାଲ ଯିବା ଏବେ। ଚାଲ, ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସୁଜିତ ଭିଡ଼ିଓ କ୍ରିଏଟିଭ୍ ୱାନ୍କୁ ଜମାରୁ ଭୁଲିବେ ନାହିଁ ଆଉ ଡେଲି ନୂଆ ନୂଆ ବ୍ଲଗ୍ ଦେଖିବା ପାଇଁ। ଚାଲ, ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।